ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀର ନୂଆ ଗଣିତ ବହି ଗଣିତ ପ୍ରକାଶର ତୃତୀୟ ଅଧ୍ୟାୟ ସଂଖ୍ୟାର କାହାଣୀ। ତ ତୁମେମାନେ ଜାଣିଛ କି ଏଇ ଯେଉଁ ସ୍ଥାନୀୟ ମାନର ଧାରଣା ପ୍ରଥମେ କେଉଁଠୁ ଆସିଲା? ଏହା ଆସିଥିଲା ପ୍ରାଚୀନ ସଂଖ୍ୟା ପ୍ରଣାଳୀରୁ, ଯାହାକୁ ମେସୋପଟାମୀୟ ସଂଖ୍ୟା ପ୍ରଣାଳୀ ବୋଲି କୁହାଯାଇଥାଏ। ତ ଏହି ମେସୋପଟାମୀୟ ସଂଖ୍ୟା ପ୍ରଣାଳୀରୁ ହିଁ ପ୍ରଥମେ ସ୍ଥାନୀୟ ମାନର ଅବଧାରଣା ଆରମ୍ଭ ହୋଇଥିଲା। ପ୍ରାରମ୍ଭିକ ସମୟରେ ପ୍ରାଚୀନ ମେସୋପଟାମିଆରେ ବ୍ୟବହୃତ ସଂଖ୍ୟା ପ୍ରଣାଳୀରେ ବିଭିନ୍ନ ମାର୍ଗଦର୍ଶୀ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ସଂକେତ ଥିଲା। ତ ଏହାର ଅର୍ଥ ହେଉଛି, ସେମାନେ ଯେତେବେଳେ ପ୍ରଥମେ ଗଣିବା ଆରମ୍ଭ କଲେ, ସେମାନେ କ'ଣ କରୁଥିଲେ ନା ଭିନ୍ନ ଭିନ୍ନ ସଂଖ୍ୟା ପାଇଁ ଅଲଗା ଅଲଗା ଚିହ୍ନ ବା ସଂକେତ ବ୍ୟବହାର କରୁଥିଲେ, ଯେମିତି ଆମେ ପୂର୍ବ ପ୍ରଣାଳୀ ଗୁଡ଼ିକରେ ଦେଖିଥିଲେ। ଯେପରି 5 ଆଧାର ପ୍ରଣାଳୀରେ ଆମେ କ'ଣ ଦେଖିଥିଲେ ନା ପ୍ରତ୍ୟେକ ମାର୍ଗଦର୍ଶୀ ସଂଖ୍ୟା ପାଇଁ ଅଲଗା ଅଲଗା ସ୍ୱତନ୍ତ୍ର କ'ଣ କରାଯାଇଥିଲା ନା ସଂକେତ ସବୁ ବ୍ୟବହାର କରାଯାଇଥିଲା। ଆଉ ସେହି ସଂକେତ ଗୁଡ଼ିକୁ ମିଶାଇକି କ'ଣ କରାଯାଉଥିଲା ନା ଅନ୍ୟ ସବୁ ସଂଖ୍ୟା କ'ଣ କରାଯାଉଥିଲା ନା ତିଆରି କରାଯାଉଥିଲା। ଠିକ୍ ସେହିପରି ପ୍ରାରମ୍ଭିକ ସମୟରେ ପ୍ରାଚୀନ ମେସୋପଟାମୀୟ ସଂଖ୍ୟା ପ୍ରଣାଳୀରେ ମଧ୍ୟ ଗଣନା କରିବା ପାଇଁ ଭିନ୍ନ ଭିନ୍ନ ମାର୍ଗଦର୍ଶୀ ସଂଖ୍ୟା କ'ଣ କରାଯାଉଥିଲା ନା ବ୍ୟବହାର କରାଯାଉଥିଲା। ଆଉ ସେଥିପାଇଁ କ'ଣ କରାଯାଉଥିଲା ନା ବିଭିନ୍ନ ସଂକେତ ମଧ୍ୟ ରହିଥିଲା। କିନ୍ତୁ ସେମାନେ ପରେ ଦେଖିଲେ ଏମିତି ଅଲଗା ଅଲଗା ଚିହ୍ନ ୟୁଜ୍ କଲେ ସେମାନଙ୍କୁ କ'ଣ ହେଉଛି ନା ପ୍ରୋବ୍ଲେମ୍ ହେଉଛି। ତେଣୁ ସେମାନେ କ'ଣ କଲେ ନା 60ର ଗୋଟେ ଗ୍ରୁପ୍ ତିଆରି କଲେ ଏବଂ ସେମାନଙ୍କ ପାଇଁ 60 ହେଇଗଲା କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟା। ତେଣୁ ସେ କହିଛି, ପରବର୍ତ୍ତୀ ସମୟରେ ଏହା 60 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ପରିଣତ ହେଲା। ତ ଯାହାକୁ କି କ'ଣ କୁହାଗଲା ନା ଷଷ୍ଠାଂଶ ସଂଖ୍ୟା ପ୍ରଣାଳୀ। ତ ଏଇଠି ମନେ ରଖିବ, ଆରମ୍ଭରୁ ତାଙ୍କର ଏପରି ପ୍ରଣାଳୀ ନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ପ୍ରୋବ୍ଲେମ୍ ହେଲା, ସେ କ'ଣ କଲେ ନା 60 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ପରିଣତ କଲେ, ଯାହାକୁ ଆମେ କ'ଣ କହିଲେ ନା ଷଷ୍ଠାଂଶ ସଂଖ୍ୟା ପ୍ରଣାଳୀ। ସଂଖ୍ୟା ଗୁଡ଼ିକର ପରିପ୍ରକାଶ କରିବା ପାଇଁ ଏହା ଏକ ଅତ୍ୟନ୍ତ ବଳିଷ୍ଠ ଉପାୟ। ଏହାର ଅର୍ଥ କ'ଣ ହେଇଗଲା ନା ଏହାର ଅର୍ଥ ହେଉଛି ମାନେ ବହୁତ କମ୍ ସଂକେତ ବ୍ୟବହାର କରିକି ଏମାନେ କ'ଣ କରିପାରିଲେ ନା ବଡ଼ ବଡ଼ ସଂଖ୍ୟାକୁ ଲେଖିପାରୁଥିଲେ। ଏଥିରେ 60କୁ ଆଧାର ଭାବରେ କାହିଁକି ନିଆଯାଇଥିଲା ତା ଅନେକଙ୍କୁ ଦ୍ୱନ୍ଦ୍ୱରେ ପକାଇଥାଏ। ସେମାନେ କାହିଁକି 60କୁ ଆଧାର ବୋଲି ବାଛିଲେ? ଆମେ ଆଧାର 5 ବି ଦେଖିଛେ, ଆମେ ଆଧାର 10 ବି ଦେଖିଛେ, କିନ୍ତୁ ସେମାନେ ଏଇ 60 ପାଖରେ କେମିତି ପହଞ୍ଚିଗଲେ? ତ ଏହାକୁ ନେଇକି କ'ଣ କରାଯାଇଛି ନା ଅନେକ ସିଦ୍ଧାନ୍ତ ଅଛି ଯେ ସେମାନେ କାହିଁକି 60 ବାଛିଲେ। ଯେହେତୁ ମେସୋପଟାମିଆର ସଭ୍ୟତା ଏବେ କ'ଣ ହେଇଛି, ସମାପ୍ତ ହେଇଯାଇଛି, ତେଣୁ ଆମେ ତ ଆଉ ସେଠିକି ଯାଇକି ପଚାରି ପାରିବାନି କି ଆମ ପାଖରେ ଏମିତି କୌଣସି ସ୍ପଷ୍ଟ ପ୍ରମାଣ ବା ଦଲିଲ ବି ନାହିଁ ଯେଉଁଠାରେ ଏହାର ପ୍ରକୃତ କାରଣ କ'ଣ କରାଯାଇପାରିବ ନା ମିଳିପାରିବ ଆମକୁ। ତେଣୁ ବର୍ତ୍ତମାନ ଆମେ କେବଳ କ'ଣ କହିପାରିବା? ଅନୁମାନ ହିଁ କହିପାରିବା। ତ ଚାଲ ଏବେ ଦେଖିବା ଐତିହାସିକମାନେ କ'ଣ ଯୁକ୍ତି ଦେଇଛନ୍ତି, ସେମାନେ କାହିଁକି 60କୁ କ'ଣ କରୁଛନ୍ତି ନା ବ୍ୟବହାର କରିଛନ୍ତି। ତ ଦେଖ, ଯେଉଁଠାରେ 60 ସମ୍ପର୍କିତ କେତେକ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ଦିଆଯାଇଛି, ଯେପରିକି ସେମାନଙ୍କ ଚାନ୍ଦ୍ର ମାସର ଅବଧି 30 ଦିନ। ତାହେଲେ ସେମାନେ କାହିଁକି 60କୁ ବାଛିଲେ? ତ ଦେଖ, ଯେତେବେଳେ ଲୋକେ କ'ଣ କରୁଥିଲେ ନା ଚନ୍ଦ୍ରକୁ ଦେଖିକି ମାସ ଗଣୁଥିଲେ, ଯାହା 30 ଦିନ ଥିଲା, ଯେଉଁଟାକି କ'ଣ 60ର ଅଧା। ତ ଏଥିପାଇଁ ବୋଧେ ସେମାନେ କ'ଣ କରିଥିଲେ ନା 60କୁ ଆଧାର ଭାବରେ ନେଇଥିଲେ। ସେହିପରି ସେ କହିଛି, ପୃଥିବୀକୁ ସ୍ଥିର ଧରିନେଲେ ପୃଥିବୀ ଚାରିପଟେ ପୂର୍ଣ୍ଣ ପରିକ୍ରମା କରିବା ପାଇଁ ସୂର୍ଯ୍ୟକୁ ଲାଗୁଥିବା ସମୟ। ତ ଦେଖ, ଆଜି ଆମେ କ'ଣ ଜାଣିଛେ ଯେ ପୃଥିବୀ କ'ଣ ସୂର୍ଯ୍ୟ ଚାରିପଟେ କ'ଣ କରୁଛି? ବୁଲୁଛି। କିନ୍ତୁ 3000 4000 ବର୍ଷ ପୂର୍ବେ ମେସୋପଟାମିଆଙ୍କ ଲୋକଙ୍କ ପାଖରେ କ'ଣ ଆଧୁନିକ ଟେଲିସ୍କୋପ୍ ଥିଲା କି? ଥିଲାନି। ସେମାନେ ନିଜ ଆଖିରେ ଯାହା ଦେଖୁଥିଲେ ତାକୁ ହିଁ କ'ଣ କରୁଥିଲେ? ସତ ମାନି ନେଉଥିଲେ। ସେମାନଙ୍କ ପାଇଁ କ'ଣ ଥିଲା ନା ପୃଥିବୀ ସ୍ଥିର ଥିଲା ଏବଂ ସେମାନେ ଭାବୁଥିଲେ ସୂର୍ଯ୍ୟ ଏକ ଗୋଲାକାର ପଥରେ କ'ଣ କରୁଛି ନା ପୃଥିବୀ ଚାରିପଟେ ବୁଲୁଛି। କାହିଁକି ନା ସେ ତାଙ୍କ ରିଅଲ୍ ଲାଇଫ୍ରେ କ'ଣ ଦେଖୁଥିଲେ ନା ସୂର୍ଯ୍ୟ ଉଦୟ ହେଉଛନ୍ତି, ତାପରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। କିନ୍ତୁ ସେମାନେ କ'ଣ ଜାଣିନଥିଲେ ଯେ ସେମାନେ ଜାଣିନଥିଲେ କ'ଣ ସୂର୍ଯ୍ୟ ହେଉଛନ୍ତି କନଷ୍ଟାଣ୍ଟ, ପୃଥିବୀ କ'ଣ କରେ? ସୂର୍ଯ୍ୟ ଚାରିପଟେ ଘୁରେ। କିନ୍ତୁ ମେସୋପଟାମିଆର ଲୋକ କ'ଣ ବିଶ୍ୱାସ କରୁଥିଲେ ନା ଯେ ସୂର୍ଯ୍ୟ ହିଁ କ'ଣ କରୁଛି ନା ପୃଥିବୀ ଚାରିପାଖରେ ବୁଲୁଛି। ତ ସେହି ସମୟରେ ଲୋକମାନେ ଗଣନା କରିଥିଲେ ଯେ ସୂର୍ଯ୍ୟଙ୍କୁ ପୃଥିବୀର ପୂର୍ଣ୍ଣ ଘୂର୍ଣ୍ଣନ ପାଇଁ କେତେ ସମୟ ଲାଗୁଛି ନା ପ୍ରାୟ 360 ଦିନ ଲାଗୁଛି। ତ ତାହା କେଉଁଠି ନା କେଉଁଠି କାହା ସହିତ ଜଡ଼ିତ ନା 60 ସହିତ ଜଡ଼ିତ ଥିଲା। ତେଣୁ ସେମାନେ କ'ଣ କଲେ ନା 60କୁ ଆଧାର ରୂପରେ ବାଛିଥିଲେ। ସେହିପରି ଭଗ୍ନାଂଶକୁ ପରିପ୍ରକାଶ କରିବାର ସହଜ ଉପାୟ ମଧ୍ୟ କ'ଣ ଥିଲା ନା 60 ଥିଲା। ତ କେମିତି? ତ 60 ଗୋଟେ ଏମିତି ସଂଖ୍ୟା ଥିଲା, ତ 60କୁ ସେମାନେ କ'ଣ କରିପାରୁଥିଲେ? 1 ହଉ କି 2 ହଉ କି 3 ହଉ, 4 ହଉ, 5 ହଉ କି 6 ହଉ କି 10 ହଉ କି 12 ହଉ କି 15 ହଉ କି 20 ହଉ କି 30 ହଉ, ଏହାଦ୍ୱାରା କ'ଣ କରାଯାଉଥିଲା ନା ସହଜରେ ଭାଗ କରି ହେଉଥିଲା। ତ ସେଥିପାଇଁ ସେମାନେ କ'ଣ କରୁଥିଲେ ନା 60କୁ ସେମାନେ କ'ଣ ଆଧାର ରୂପରେ ନେଇଥିଲେ।
ତ ତାପରେ ସେ କହିଛି, ସେମାନଙ୍କ ପୂର୍ବ ମାର୍ଗଦର୍ଶୀ ସଂଖ୍ୟାର କ୍ରମ 1, 10, 60, 600, 3600, 36,000। ଅର୍ଥାତ୍ ସେମାନେ ପୂର୍ବରୁ କେଉଁ କେଉଁ ମାର୍ଗଦର୍ଶୀ ସଂଖ୍ୟା ବ୍ୟବହାର କରୁଥିଲେ ନା 1, 10, 60, 600, 3600, 36,000 ଏମିତି ସଂଖ୍ୟାକୁ ବ୍ୟବହାର କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ସିଷ୍ଟମ୍ ସେ ଚେଞ୍ଜ କଲେ, ସେମାନେ କେବଳ 60କୁ ହିଁ ୟୁଜ୍ କଲେ। ଯେମିତିକି 60ର ଘାତ, 60ର 60 ଟୁ the power 1, 60ର ସ୍କୋୟାର, 60ର କ୍ୟୁବ୍, ତାପରେ 60ର କ'ଣ 4। ତ ସେମାନେ ଏଇଭଳି ସଂଖ୍ୟାକୁ ୟୁଜ୍ କଲେ। ଆଉ ସେମାନେ 1, 10, 600, 3600, 36,000 ଏମାନଙ୍କୁ ଆଉ କ'ଣ କଲେନି? ବ୍ୟବହାର କଲେନି। କେବଳ 60କୁ ନେଇକି କ'ଣ କଲେ ନା ସେ ସଂଖ୍ୟାମାନଙ୍କୁ କ'ଣ ପରିପ୍ରକାଶ କରିଲେ। ମେସୋପଟାମୀୟ ଷଷ୍ଠୀତମିକ ଷଷ୍ଠାଂଶ ପ୍ରଣାଳୀ, ଯାହା ବାବିଲୋନୀୟ ସଂଖ୍ୟା ପ୍ରଣାଳୀ ନାମରେ ମଧ୍ୟ ପରିଚିତ। ତାହେଲେ ମେସୋପଟାମୀୟ ଷଷ୍ଠୀତମିକ ଷଷ୍ଠାଂଶ ପ୍ରଣାଳୀକୁ ଆମେ ଆଉ କ'ଣ କହିପାରିବା ନା ବାବିଲୋନୀୟ ସଂଖ୍ୟା ପ୍ରଣାଳୀ। ତ ଏହାର ପ୍ରଭାବରେ ଏବେ ମଧ୍ୟ ଆମର ସମୟ ମାପିବା, ଯେମିତି 1 ଘଣ୍ଟା 60 ମିନିଟ୍ ଏବଂ 1 ମିନିଟ୍ କେତେ ସେକେଣ୍ଡ ନା 60 ସେକେଣ୍ଡ ଏବେ ବି ଦେଖିବାକୁ ପାଇଥାଉ। ଦେଖ, ଆମେ ଆଜି ବି ସମୟ ମାପିବା ପାଇଁ 60 ସଂଖ୍ୟାକୁ ମୂଳ ସଂଖ୍ୟା ଭାବରେ କ'ଣ କରୁଛୁ? ବାଛିଛୁ। ତ ଏଇଟା କେଉଁଠୁ ଆସିଛି ନା ମେସୋପଟାମିଆ ଯୁଗରୁ ହିଁ ଏଇଟା କ'ଣ ରହିଆସିଅଛି। ଯଦି ତୁମେ 1 ଘଣ୍ଟାକୁ 10, 100 କିମ୍ବା 1000 କିମ୍ବା ଆଉ କିଛି ନେଇଥାନ୍ତ, ତାହେଲେ ଆମକୁ କ'ଣ ହେଇଥାନ୍ତା? ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। କେମିତି? ମନେକର ଆମେ 100 ନେବା, ତ 100 କେବଳ କାହା ଦ୍ୱାରା ଭାଗ ହେଇପାରିବ? 1 ଦ୍ୱାରା ହେଇପାରିବ, 2, 4, 5, 10, 20, 25, 50 ଏବଂ 100 ଦ୍ୱାରା ଭାଗ ହେଇପାରିବ। କିନ୍ତୁ 60କୁ ଆମେ କାହା କାହା ଦ୍ୱାରା ଭାଗ କରିପାରିବା? 1, 2, 3, 4, 5, 6, 10, 12, 15, 20, 30 ଦ୍ୱାରା କ'ଣ କରିପାରିବା ଏବଂ 60 ଦ୍ୱାରା ଭାଗ କରିପାରିବା। ତ ଏହାଦ୍ୱାରା ଆମର କ'ଣ ଲାଭ ହେବ? ଯଦି ଆମେ କାହାକୁ ଗୋଟେ କହିବା ମୁଁ ଘଣ୍ଟାର 3 ଭାଗରୁ ଭାଗେ ପଢ଼ିବି, ତାହେଲେ 1 ଘଣ୍ଟା କେତେ? 60 ମିନିଟ୍। ତାହେଲେ 3 ଭାଗରୁ ଭାଗେ ମାନେ କ'ଣ? 60 ବାଇ 3 ସମାନେ 20 ମିନିଟ୍। ଯଦି ମୁଁ 1 ଘଣ୍ଟାକୁ 100 ମିନିଟ୍ ନେଇଥାନ୍ତି, ତାହେଲେ ଆମ ଆନ୍ସର୍ କେତେ ହେଇଥାନ୍ତା ନା 33 ପଏଣ୍ଟ କ'ଣ ନା 33, ଯେଉଁଟାକି ହିସାବ କରିବା କ'ଣ ହେଇଥାନ୍ତା? କଷ୍ଟକର ହେଇଥାନ୍ତା। ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମେ ସେଇ ପୁରୁଣା ପ୍ରଣାଳୀ ବ୍ୟବହାର କରୁଛେ, 1 ଘଣ୍ଟା 60 ମିନିଟ୍, 1 ମିନିଟ୍ 60 ସେକେଣ୍ଡ। ତ ନେକ୍ସଟ ଦେଖ, ଏଇ ଯେଉଁ ମେସୋପଟାମୀୟ ପ୍ରଣାଳୀରେ ସେମାନେ କେବଳ ଦୁଇଟି ଚିହ୍ନ ବ୍ୟବହାର କରୁଥିଲେ। 1 ପାଇଁ ଏଇ ଚିହ୍ନ ବ୍ୟବହାର କରୁଥିଲେ ଏବଂ 10 ପାଇଁ ଏଇ ସଂକେତ କ'ଣ କରୁଥିଲେ? ବ୍ୟବହାର କରୁଥିଲେ। ଆସ ଏବେ ଆମେ ସେମାନଙ୍କ ସଂଖ୍ୟା ପ୍ରଣାଳୀ ଅଧ୍ୟୟନରେ ସାମାନ୍ୟ ବିରାମ ଦେବା ଏବଂ ଏ ପର୍ଯ୍ୟନ୍ତ ପଢ଼ିଥିବା ମେସୋପଟାମୀୟ ପ୍ରଣାଳୀ ବୈଶିଷ୍ଟ୍ୟଗୁଡ଼ିକୁ ବ୍ୟବହାର କରି କିପରି ଏକ ବଳିଷ୍ଠ ସଂଖ୍ୟା ପ୍ରଣାଳୀ ସୃଷ୍ଟି କରାଯାଇପାରିବ, ସେ ସମ୍ପର୍କରେ ସଂକ୍ଷେପରେ ଆଲୋଚନା କରିବା। ତ ଦେଖ, ଏଇଠି ମନେ ରଖିବ ଗୋଟେ କଥା, ଆଗକୁ ଆମେ ଯାହା ବି ପଢ଼ିବାକୁ ଯାଉଛେ ତାହା ଆମ ଦ୍ୱାରା ପ୍ରସ୍ତୁତ ଏକ କାଳ୍ପନିକ ପ୍ରଣାଳୀ, ଯେଉଁଥିରେ ଆମେ ମେସୋପଟାମିଆର ବୈଶିଷ୍ଟ୍ୟ ଗୁଡ଼ିକୁ ସାହାଯ୍ୟ ନେଉଛୁ। ତ ସେଥିପାଇଁ ସେ କହିଛି, ଆସ ଆମେ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକୁ ଆମର ନିଜସ୍ୱ ସଂକେତ ପ୍ରଦାନ କରି ଲେଖିବା। ଏଇଟା ଯେଉଁ ଆମେ ଲେଖୁଛେ, ଏଇ ଯେଉଁ ଏଗୁଡ଼ାକ ଇଏ ସବୁ କ'ଣ? ଇଏ ମେସୋପଟାମିଆ ସଂଖ୍ୟା ପ୍ରଣାଳୀ ନୁହଁ, ଏହା ଆମ ଦ୍ୱାରା କଳ୍ପନା କରାଯାଇଥିବା ଗୋଟେ ସଂଖ୍ୟା ପ୍ରଣାଳୀ। ତ ଦେଖ, ସେଥିପାଇଁ ସେ କହିଛି, ଲକ୍ଷ୍ୟ କର, ଏହି ସଂକେତ ଗୁଡ଼ିକୁ ସୃଷ୍ଟି କରିବାରେ ଆମେ ପ୍ରକୃତରେ ଭାରତୀୟ ସଂଖ୍ୟା ସୂଚକ ବ୍ୟବହାର କରିଛୁ। ତ ଦେଖ, ଏଠି 1, ଏଠି 2, ଏଠି 3 ଲେଖାଯାଇଛି ନା ନାହିଁ? ତ ଏଠି ପ୍ରକୃତରେ ଭାରତୀୟ ସଂଖ୍ୟା ସୂଚକ ହିଁ କ'ଣ କରାଯାଇଛି? ବ୍ୟବହାର କରାଯାଇଛି। ସେ କହିଛି, ଆମେ ନିଜସ୍ୱ ସଂକେତ ମଧ୍ୟ କ'ଣ କରିଥାନ୍ତୁ? ବ୍ୟବହାର କରିପାରିଥାନ୍ତୁ। କିନ୍ତୁ ସହଜରେ ମନେ ରଖିବା ଏବଂ ବ୍ୟବହାର କରିବା ପାଇଁ ଆମେ ଆମ ପରିଚିତ ସଂଖ୍ୟା, ଆମ ପରିଚିତ ସଂଖ୍ୟା କିଏ ସେ? 1, 2, 3। ତ ଆମେ ଆମ ପରିଚିତ ସଂଖ୍ୟା ଗୁଡ଼ିକୁ କ'ଣ ଯେ 1, 2, 3କୁ ଇତ୍ୟାଦିରେ କ'ଣ କରୁଛୁ ନା ସାହାଯ୍ୟ ନେବାକୁ ଉଚିତ ମନେ କରିଛୁ। ତ ମେସୋପଟାମିଆରେ ଯେଉଁ ଲୋକମାନେ ଥିଲେ, ସେମାନେ କେବଳ ଦୁଇଟି ସଂକେତ ବ୍ୟବହାର କରୁଥିଲେ, ଏଇଟା ଏବଂ ଏଇଟା। ଏଗୁଡ଼ିକୁ ଆମେ କ'ଣ କରୁଛେ ନା ଆମେ ନିଜସ୍ୱ କ'ଣ କରୁଛେ, ବୁଝିବା ପାଇଁ କେବଳ ଆମେ ଏକ ନିଜସ୍ୱ ସଂକେତ ବ୍ୟବହାର କରିଛେ। ତ ସେମାନେ ଏଇ ଚିହ୍ନ ଦୁଇଟିକୁ ବ୍ୟବହାର କରିକି 1ରୁ 59 ପର୍ଯ୍ୟନ୍ତ କ'ଣ କରିଥିଲେ? ସଂଖ୍ୟାକୁ ଏଇଭଳି ଭାବେ ଲେଖିଥିଲେ। ତ ଦେଖ, ସେ 1 ପାଇଁ ଗୋଟେ କାହାଳି ଭଳିଆ କ'ଣ କରିଛି ନା ସଂକେତ ନେଇଛି। ତ ଏଇଟା ହେଇଗଲା କ'ଣ? 1। ତ ଇଏ ହେଇଗଲା ଆମର 1। ତ ଏଥିରୁ 2ଟା ନେଲେ କ'ଣ ହେଇଯିବ? 2। ଏଥିରୁ 3ଟା ନେଲେ 3। 4 କେମିତି ହେବ? ଏଇ 3 ଆଉ ଇଏ 1 କେତେ ହେଇଗଲା? 4। 3ଟାକୁ ତୁମେ ଉପରେ ସଜେଇବ ଆଉ ତଳେ ହେଉଛି କ'ଣ? 1, 4 ହେଇଗଲା। ସେମିତି 5 କେମିତି କରିବ? 3 ନେବ, ପୁଣି 2 ନେବ, ତାହେଲେ କ'ଣ ହେଇଯିବ? 5 ହେଇଯିବ। 6 ସେମିତି କେମିତି କରିବ? ଇଏ 3 ପୁଣି 3, ତାହେଲେ 3 3 6 ହେଇଯିବ। ସେମିତି 7 କେମିତି କରିବ? 3 ପୁଣି 3 ପୁଣି 1, ଆମର 3 3 6 1 7। ସେଇଭଳି 8, 3 3 6 2, 6 2 8। 9 ସେମିତି କ'ଣ କରିବ ନା 3 3 3, 3 3 6 3 9। ଆଉ 10 ପାଇଁ ତାଙ୍କର ଗୋଟେ ସ୍ୱତନ୍ତ୍ର କ'ଣ ଥିଲା? ସଂକେତ ଥିଲା।
ଯେଉଁଟାକି ଏଇଭଳି। ତାହେଲେ 11 କେମିତି ଲେଖିବା? 10 ଯୁକ୍ତ 1। ତ 10 ପାଇଁ ଆମେ ଏଇ ସିମ୍ବଲଟା ବନେଇବା ଆଉ 1 ପାଇଁ ଆମେ ଏଇ ସିମ୍ବଲଟା ବନେଇବା, ଆମର 11 ହେଇଯିବ। 12 ପାଇଁ ସେମିତି 10 ଯୁକ୍ତ 2। ତ ତାପରେ କେତେ? 20। 20 ହେଉଛି କ'ଣ ଆମର 10 ଯୁକ୍ତ 10। ତ ଆମେ କ'ଣ କରିବା? 10ରୁ ଏଇ ଯେଉଁ ସାଇନ୍ରୁ 2ଟା ବନେଇଦେବା, ଏମିତି ଏମିତି କରିକି କ'ଣ 2ଟା ସାଇନ୍ ବନେଇଦେବା। ତ ଇଏ ହେଇଗଲା ଆମର 20। ତାହେଲେ ସେମିତି 30 କ'ଣ କରିବା ନା 10 ଯୁକ୍ତ 10 ଯୁକ୍ତ 10। ତାହେଲେ ଏଇ ସାଇନ୍ରୁ 10 ସାଇନ୍ରୁ ଆମେ କ'ଣ କରିବା? 3ଟା ବନେଇଦେବା। ତ ଦେଖ, ସେମିତି 40 କେମିତି କରିବ? ଏଇଥିରୁ କେତେଟା ନେବ? 4ଟା ନେବ। ତାହେଲେ କିନ୍ତୁ ତାକୁ ସଜେଇବ କେମିତି? ପ୍ରଥମେ କ'ଣ କରିବ? ଗୋଟେ ଟାଣିଲ, 10ର ଗୋଟେ କ'ଣ ସିମ୍ବଲ ଆଙ୍କିଲ, ତାପରେ ଆଉ 3ଟା ଆଙ୍କିବାକୁ ପଡ଼ିବ। ତ ଏଠି ଗୋଟେ କଲ, ପୁଣି ଏଠି ଗୋଟେ କଲ, ପୁଣି ଏଠି ଗୋଟେ କଲ, ତାହେଲେ ହେଇଗଲା କି ଆମର 40। ତାହେଲେ 50 କେମିତି କରିବା? ତାହେଲେ 50 ଏଠି କରିଦେବା, ଇଏ ହେଇଗଲା 50। କିନ୍ତୁ 59 କ'ଣ କରିବା ନା ଏଠି ଆମକୁ କ'ଣ କରିବାକୁ ପଡ଼ିବ? କାହାଳି କେତେଟା ବନେଇବାକୁ ପଡ଼ିବ? 9ଟି। ତାହେଲେ ଆମକୁ ଏଇଭଳି କାହାଳି କେତେଟା ବନେଇବାର ଅଛି ନା 9ଟି କାହାଳି ବନେଇବାର ଅଛି ଏଇଭଳି। ତାହେଲେ ଇଏ ହେଇଗଲା 50, ଇଏ ହେଇଗଲା 9, ତାହେଲେ କେତେ ହେଇଗଲା? 59 ହେଇଗଲା। ତ ମେସୋପଟାମିଆ ଲୋକମାନେ କେବଳ ଏଇ ଦୁଇଟି ସାଇନ୍କୁ ବ୍ୟବହାର କରିକି କ'ଣ କରୁଥିଲେ? ଅଙ୍କ ଗୁଡ଼ିକୁ ଲେଖୁଥିଲେ। ଯେତେବେଳେ 59ରୁ ଯେତେବେଳେ ତାଙ୍କର ଯେଉଁ ବଡ଼ ସଂଖ୍ୟା ଆସୁଥିଲା, ଯେମିତିକି 60 ହେଉ କି 120 ହେଉ କି 36 ହେଉ, ତାଙ୍କୁ ଯଦି ଲେଖିବାକୁ ହୁଏ, ସେମାନେ କେମିତି ଲେଖୁଥିଲେ ନା ସେମାନେ ସେଇ ଦୁଇଟି, ଏଇ ଦୁଇଟି ସଂକେତକୁ ହିଁ କ'ଣ କରୁଥିଲେ ନା ୟୁଜ୍ କରିକି ଲେଖୁଥିଲେ। ଆଉ କୌଣସି ସଂକେତ ସେମାନେ ୟୁଜ୍ କରୁନଥିଲେ। କେବଳ ଏଇ ଯେଉଁ ଦୁଇଟି ସଂକେତ ଅଛି, ସେମାନେ କ'ଣ କରୁଥିଲେ ନା ତାକୁ ଅଲଗା ଅଲଗା ସ୍ଥାନରେ, ମାନେ ସ୍ଥାନୀୟମାନ ଅନୁଯାୟୀ ସେମାନେ ତାକୁ ଲେଖିଦେଉଥିଲେ। ଦେଖ, ଏଇଟା ହେଉଛି ମେସୋପଟାମିଆ ପରିପ୍ରକାଶ। ତ ଏଇଭଳି ସେମାନେ କ'ଣ କରୁଥିଲେ? ସଂଖ୍ୟା ଗୁଡ଼ିକୁ ଲେଖୁଥିଲେ। 12କୁ ଏମିତି ଲେଖୁଥିଲେ, 602କୁ ଏମିତି ଲେଖୁଥିଲେ, 36,002କୁ ମଧ୍ୟ କ'ଣ ଏମିତି ଲେଖୁଥିଲେ। ତାହେଲେ ତୁମେ ଏଠି କ'ଣ ଦେଖୁଛ? 12 ଯେମିତି ଦେଖିବାକୁ, 602 ବି ସେମିତି ଦେଖିବାକୁ, 36,002 ବି ସେମିତି ଦେଖିବାକୁ। ତାହେଲେ ସେମାନେ କେବଳ ଏଇ ଦୁଇଟି ଚିହ୍ନକୁ କ'ଣ କରିକି ନା ବ୍ୟବହାର କରିକି ଲେଖୁଥିଲେ। ଯଦି ଆମେ ପ୍ରଥମରୁ ୟାଙ୍କର ଚିହ୍ନ ଅନୁଯାୟୀ ପଢ଼ିବା, ତାହେଲେ ଆମେ କିଛି ବି ବୁଝିପାରିବା ନାହିଁ। ତ ସେଥିପାଇଁ ହିଁ ଆମେ କ'ଣ କରୁଛେ ନା ଗୋଟେ ନିଜସ୍ୱ ସଂକେତ କ'ଣ କରୁଛେ, ବ୍ୟବହାର କରୁଛେ, ଯାହାଦ୍ୱାରା ଆମେ କ'ଣ କରିପାରିବା ନା ମେସୋପଟାମୀୟ ସଂଖ୍ୟା ପ୍ରଣାଳୀକୁ ଭଲ ଭାବରେ ବୁଝିପାରିବା। ଦେଖ, ଏଇଟା ହେଉଛି ମେସୋପଟାମୀୟ ଟାବଲେଟ୍ର ପ୍ରତିରୂପ। ଅର୍ଥାତ୍ ସେଇମାନେ ସେହି ସମୟରେ ଏଇ ଲୋକମାନେ ଏହା ଉପରେ ହିଁ କ'ଣ କରୁଥିଲେ ନା ସଂଖ୍ୟାଟା ଲେଖୁଥିଲେ। ତ ଏଠାରେ ଗୋଟେ ଉଦାହରଣ ଦେଇଛି, ଚାଲ ତାକୁ ଦେଖିବା। ତ ସେ କହୁଛି, ଆସ ଏହି ପ୍ରଣାଳୀରେ 640 ସଂଖ୍ୟାଟିକୁ ଲେଖିବା। ମାନେ କେଉଁ ପ୍ରଣାଳୀ ନା ଏଇ ମେସୋପଟାମୀୟ ପ୍ରଣାଳୀରେ ଆମେ 640କୁ ଲେଖିବା। ତ ପ୍ରଥମେ କ'ଣ କରିବା ନା ଏହାକୁ ମାର୍ଗଦର୍ଶୀ ସଂଖ୍ୟାରେ ଦଳଭୁକ୍ତ କରିବା। ତାହେଲେ 640କୁ ମାର୍ଗଦର୍ଶୀ ସଂଖ୍ୟାରେ ଦଳଭୁକ୍ତ କଲେ ଆମେ କ'ଣ ପାଇବା? ତ ଦେଖ, ଆମକୁ ପ୍ରଥମେ ଦେଖିବାର ଅଛି 640 ପୂର୍ବରୁ କେଉଁ ମାର୍ଗଦର୍ଶୀ ସଂଖ୍ୟା ଆସୁଛି। ତାହେଲେ ଇଏ ଆମର ପ୍ରଥମ ମାର୍ଗଦର୍ଶୀ ସଂଖ୍ୟା କିଏ? ସେ 1। ଇଏ ହେଉଛି ଦ୍ୱିତୀୟ, ଯିଏକି ତ ଇଏ ହେଉଛି ତୃତୀୟ ମାର୍ଗଦର୍ଶୀ ସଂଖ୍ୟା, ଆଉ ଇଏ ହେଉଛି ଚତୁର୍ଥ ମାର୍ଗଦର୍ଶୀ ସଂଖ୍ୟା। ଏମିତି କ'ଣ ଆଗକୁ ଆଗକୁ ଆସିବ। ତାହେଲେ ତୁମେ କୁହ, 640 ପୂର୍ବରୁ କେଉଁ ମାର୍ଗଦର୍ଶୀ ସଂଖ୍ୟା ଆସିବ? 640 ପୂର୍ବରୁ କିଏ ଆସିବ? ଏଇ 60 ହିଁ ଆସିବ। ତ 60 ପରେ କିଏ ଅଛି ନା 3600, ଯେଉଁଟାକି 640 ଠାରୁ କ'ଣ ହେଇଯିବ? ବଡ଼ ହେଇଯିବ। ତାହେଲେ ଏଇ ମାର୍ଗଦର୍ଶୀ ସଂଖ୍ୟା ହେବନି, କେବଳ କିଏ ହେବ? ଏଇ 60 ମାର୍ଗଦର୍ଶୀ ସଂଖ୍ୟା କ'ଣ ହେବ? 640 ପାଇଁ ପରଫେକ୍ଟ ହେବ। ତେବେ ଆମେ ଏଇ 60 ବାଲା ମାର୍ଗଦର୍ଶୀ ସଂଖ୍ୟାକୁ କେତେ ଥର ବ୍ୟବହାର କରିପାରିବା, ଯାହାଦ୍ୱାରା କି ଆମର କେତେ ମିଳିବ ନା 640 ମିଳିପାରିବ? ତ ଆମର ମାର୍ଗଦର୍ଶୀ ସଂଖ୍ୟା କେତେ ନା 60। ତ ଏଇ 60 ବାଲା ସିମ୍ବଲକୁ ଯଦି ମୁଁ 9 ଥର ଏମିତି ଲେଖିବି, ତାହେଲେ କେତେ ହେବ? ଗୋଟେର ଭ୍ୟାଲୁ କେତେ ନା 60। ତେବେ 9ଟିର ଭ୍ୟାଲୁ କେତେ ହେଇଯିବ ନା 60 ଇଣ୍ଟୁ 9 ସମାନେ 540। ଯଦି ମୁଁ ଏଇ ସାଇନ୍କୁ 10 ଥର ନେବି, ତାହେଲେ କେତେ ହେବ ନା 60 ଗୁଣନ 10 ସମାନେ କେତେ ହେଇଯିବ? 600 ହେଇଯିବ। ଯଦି ମୁଁ 11 ଥର ନେବି, ତାହେଲେ କେତେ ହେବ ନା 60 ଗୁଣନ 11 ସମାନେ 660। ତ ଦେଖ, ଏଇ ଭ୍ୟାଲୁଟା ବେଶୀ ଛୋଟ ହେଇଯାଉଛି ଏବଂ ଏଇ ଭ୍ୟାଲୁଟା କ'ଣ ବେଶୀ ବଡ଼ ହେଇଯାଉଛି। ତ ଆମେ କାହାକୁ ନେବା? 60 ଗୁଣନ 10 ସମାନେ କ'ଣ? 600। ତ ଏବେ ଆମର ଆନ୍ସର୍ କ'ଣ ହେଇଗଲା ନା 10 ଗୁଣନ 60। ଆଉ ବଳିଲା କେତେ? ଇଏ ହେଇଗଲା 600, ଆଉ ବଳିଲା କେତେ? 40। ତ ଯୁକ୍ତ 40। ତ ଇଏ ହେଇଗଲା ଆମର କ'ଣ? 640। ତ ସେ କହୁଛି, ଯଦି ଆମେ ମିଶରୀୟ ଧାରଣାକୁ ବ୍ୟବହାର କରିବା, ତେବେ ଆମେ କ'ଣ କରିବାକୁ ପଡ଼ିବ ନା ଏଇ ସଂଖ୍ୟାଟାକୁ କେମିତି ଲେଖିବାକୁ ପଡ଼ିବ ନା ଆମକୁ ଏଇଥିରୁ 10ଟା ଲେଖିବାକୁ ପଡ଼ିବ। ଏବଂ 40, 40ର କ'ଣ 10 ଚିହ୍ନ ହେଉଛି ଆମର ଗୋଟିଏ ଏମିତି। ତ 40 ଲେଖିବା ପାଇଁ ହେଲେ ଏଇଥିରୁ ଆମକୁ କ'ଣ କରିବାକୁ ପଡ଼ିବ? 4ଟା ଲେଖିବାକୁ ପଡ଼ିବ।
ଦେଖ, ଏଠି ମିଶରୀୟ ପ୍ରଣାଳୀରେ 324କୁ କେମିତି ଲେଖାଯାଇଛି। ଇଏ 100 ଯୁକ୍ତ 100 ଯୁକ୍ତ 100, 10 ଯୁକ୍ତ 10 ଯୁକ୍ତ 4। ତାହେଲେ 100 ପାଇଁ କେଉଁ ସିମ୍ବଲ? ଏଇ ସିମ୍ବଲ। ତ ଏହାକୁ ଆମକୁ କେତେ ଥର ଲେଖିବାକୁ ପଡ଼ିବ? ତିନି ଥର ଲେଖିବାକୁ ପଡ଼ିବ। ତେଣୁ ତିନି ଥର ଲେଖାଯାଇଛି। ତାପରେ 10 ହେଉଛି ଦୁଇ ଥର, ସେଥିପାଇଁ ଏଇଟାକୁ କ'ଣ ଦୁଇ ଥର ଲେଖାଯାଇଛି ଏବଂ 4 ହେଉଛି କ'ଣ ଏଇଟା, ତ ଚାରି ଥରକୁ ଲେଖାଯାଇଛି। ତ ସେ ସେଇ କଥା କହିଲା, ଯଦି ଆମେ ମିଶରୀୟ ଧାରଣାକୁ ବ୍ୟବହାର କରିବା ତାହେଲେ କ'ଣ କରିବା ନା ସଂଖ୍ୟାଟିକୁ ଏଇଥିରୁ କ'ଣ କରିବାକୁ ପଡ଼ିବ? ଆମକୁ 10 ଥର ଲେଖିବାକୁ ପଡ଼ିବ, ଆଉ ଏଇଥିରୁ ଆମକୁ କ'ଣ କରିବାକୁ ପଡ଼ିବ? ଚାରି ଥର ଲେଖିବା ପାଇଁ ପଡ଼ିବ। ତ ସେ କହିଛି, ଆମେ ଏମିତି ମିଶରୀୟ ପ୍ରଣାଳୀରେ ନ ଲେଖିକି ତାକୁ ଆହୁରି କ'ଣ ଛୋଟ କରିପାରିବାନି କି? ତ ଏହାକୁ ଆମେ ଆହୁରି ସଂକ୍ଷେପରେ ଲେଖିଲେ ଆମେ ଏହି ସଂଖ୍ୟାକୁ ସରଳ ଭାବେ ନିମ୍ନ ରୂପରେ ପ୍ରକାଶ କରିପାରିବା, ମାନେ ଏମିତି ଲେଖିପାରିବା। ଦେଖ, ୟାର ଭ୍ୟାଲୁ କେତେ? 60। ତ 600 ବନେଇବା ପାଇଁ ଆମେ କ'ଣ କରିବା? ଏଇଥିରୁ ଆମେ 10ଟା ବନେଇବାକୁ ପଡ଼ିବ। 60 ଗୁଣନ 10 ମାନେ କେତେ? ଯାଇକି 600 ହେବ। ତ ଦେଖ, ଯଦି ଆମେ ଏତିକି ଦେଖିବା, ଇଏ ହେଉଛି 10 ଆଉ ଇଏ ହେଉଛି କ'ଣ? 60। ତ ଏହାର ମିନିଂ କ'ଣ ହେଲା ନା ଏଥିରୁ କେତେଟା ଅଛି? 10ଟା ଅଛି। ମାନେ ଏଇ 60 ବାଲା ସିମ୍ବଲ କେତେଟା ଅଛି ନା 10ଟା ଅଛି। ତାହେଲେ ଇଏ 10, ଇଏ ଗୁଣନ 60 କେତେ ହେଇଗଲା? 600 ହେଇଗଲା। ତ ଏଥିରୁ ଆମେ କ'ଣ କଲେ? ଚାରିଟା ବନେଇଦେଲେ। ତାହେଲେ 10 ଗୁଣନ 4 କେତେ ହେଇଗଲା? 40 ହେଇଗଲା। ତାହେଲେ ଇଏ 600, ଇଏ 40, କେତେ ହେଇଗଲା? 640। ତ ଏଥିରୁ ଆମେ 10ଟା ବନେଇବା ଅପେକ୍ଷା ଏମିତି ସର୍ଟରେ ଲେଖିପାରିବା। ତ ଏଠି ଆମେ ଗୋଟେ 60 ଲେଖିଦେଲେ ଆଉ ତା ପଛରେ 10 ଲେଖିଦେଲେ। ତାହେଲେ ଆର ମାନେ କ'ଣ? ତ ୟାର ମାନେ ହେଉଛି ଏ ସିମ୍ବଲ ଏ ସିମ୍ବଲ ସହିତ କ'ଣ ହେଉଛି ନା ଗୁଣନ ହେଉଛି। ମାନେ 10 ଗୁଣନ 60 କେତେ? 600। ଆଉ ଇଏ ହେଇଗଲା କେତେ ଆମର? 40। ତ ଏଇଟା ହେଇଗଲା ଆମର 640। ତାକୁ ଆମେ ପଢ଼ିବା କେମିତି ନା 10ଟି 60 ଆଉ ଗୋଟେ 40 ଭାବରେ ପଢ଼ିବା, ଯେମିତି ଆମେ ପୂର୍ବ ସମୀକରଣ କ'ଣ କରିଥିଲେ, ଦେଖିଥିଲେ। ଦେଖ, ଏଠି 10ଟି 60 ଆଉ ଗୋଟେ 40। ତ ଏମିତି ଆମେ ୟାକୁ ପଢ଼ିବା। ତ ଏବେ ଆମେ ଆଉ ଗୋଟିଏ ସଂଖ୍ୟା ନେଇ ଚେଷ୍ଟା କରିବା। ତ ସଂଖ୍ୟାଟି କ'ଣ ନା 7530। ତ ଯଦି ଆମେ ପୂର୍ବ ସଂକ୍ଷିପ୍ତ ପ୍ରଣାଳୀ ମାନେ ଏଇଭଳି ଯଦି ଲେଖିବା ପାଇଁ ଚାହିଁବା, ତାହେଲେ କେମିତି ଲେଖିବା? ତ ପ୍ରଥମେ ଆମେ ଦେଖିବା ଏଇ ଯେଉଁ 7530 ବା 7530, ସେଇଟା କେଉଁ ମାର୍ଗଦର୍ଶୀ ସଂଖ୍ୟା ପାଖରେ ଆସୁଛି। ତ ଆମକୁ ଏବେ ଦେଖିବାର ଅଛି 7530 ପୂର୍ବରୁ କେଉଁ ମାର୍ଗଦର୍ଶୀ ସଂଖ୍ୟା ଆସୁଛି। ତାହେଲେ କେଉଁ ମାର୍ଗଦର୍ଶୀ ସଂଖ୍ୟା ଆସିବ? ଏଇଟା ହିଁ ଆସିବ, କାହିଁକିନା ଏଇଟା କ'ଣ ହେଇଯିବ? ବଡ଼ ହେଇଯିବ। ତ ଆମ ପାଖରେ କେଉଁ ସଂଖ୍ୟା ଅଛି ନା 7530। ତାହେଲେ ଆମକୁ ଏଇ 3600ରେ ଏମିତି କିଛି ଗୁଣିବା ପାଇଁ ପଡ଼ିବ, ତାହେଲେ ଆମେ କେଉଁଠି ଯାଇକି ପହଞ୍ଚି ପାରିବା ନା 7530 ପାଖରେ କ'ଣ ଯାଇକି ପହଞ୍ଚି ପାରିବା ବା ତା ପାଖାପାଖି ହେଇପାରିବା। ତାହେଲେ 3600ରେ ଯଦି ମୁଁ 2 ଗୁଣୁଛି, ତାହେଲେ କେତେ ହେଇଯାଉଛି ନା 7200। 3600 ଯଦି 3 ଗୁଣୁଛି, ତାହେଲେ ସେଇଟା କେତେ ହେଇଯାଉଛି ନା 10,800। ତାହେଲେ ଏଇଟା କ'ଣ ବଡ଼ ହେଇଯାଉଛି। ତାହେଲେ ଆମେ ଏଇଗୁଡ଼ାକ ନେବା। ତାହେଲେ ଆମେ ଲେଖିନେବା 2 ଗୁଣନ 3600, ଅର୍ଥାତ୍ ଇଏ କେତେ ହେଇଗଲା? 7200। ତ 7530ରୁ 7200 ଗଲେ କେତେ ହେଇଯିବ? 330। ତ ଏବେ ଆମକୁ ଦେଖିବାର ଅଛି ଏଇ ଯେଉଁ 330 ପୂର୍ବରୁ କେଉଁ ମାର୍ଗଦର୍ଶୀ ସଂଖ୍ୟା ଆସୁଛି। ତାହେଲେ 330 ପୂର୍ବରୁ କେଉଁ ମାର୍ଗଦର୍ଶୀ ସଂଖ୍ୟା ଆସୁଛି? 60, କାହିଁକିନା ଏଇଟା ବଡ଼ ହେଇଯିବ। ତାହେଲେ ଆମକୁ 60ରେ ଏମିତି କିଛି ଗୁଣିବାର ଅଛି ଯେଉଁଟାକି 330 ପାଖାପାଖି ହେଇପାରିବ। ତାହେଲେ 5 ଗୁଣନ 60 କେତେ ହେଇଗଲା? 300। ତାହେଲେ ଇଏ ହେଇଗଲା 7200, ଇଏ ହେଇଗଲା 300, କେତେ ହେଇଗଲା ନା 7500 ହେଇଗଲା। ଆଉ ବଳିଲା କେତେ? 30, ଯୁକ୍ତ 30। ତ ଏବେ ଆମକୁ ଆମର ଇକ୍ୱେସନ୍ ମିଳିଗଲା ବା ସମୀକରଣ ମିଳିଗଲା। ତ ଏଇ ସମୀକରଣକୁ ନେଇକି ଆମେ କ'ଣ କରିବା ନା ଆମେ ସଂକେତ ବନେଇବା। ଦେଖ, ଆମର ଏଇ ସମୀକରଣଟା ହେଇଗଲା 2 ଗୁଣନ 3600 ଯୁକ୍ତ 5 ଗୁଣନ 60 ଯୁକ୍ତ 30। ତାହେଲେ 2 ପାଇଁ ଏମିତି କାହାଳି ଚିତ୍ର କରିବା, ଆଉ 3600 ପାଇଁ କ'ଣ ସାଇନ୍ ଅଛି? ଏମିତି କରିବ, ତା ଭିତରେ କ'ଣ ଲେଖିବ? 2 ଲେଖିବ। ଯଦି 60 ଥାନ୍ତା, ତା ଭିତରେ କ'ଣ ଲେଖିଥାନ୍ତ? 1 ଲେଖିଥାନ୍ତ। ସେମିତି 5 ପାଇଁ କ'ଣ କରିବା? ପ୍ରଥମେ 3ଟା ବନେଇବା, ତାପରେ 2ଟା ବନେଇବା, ଆଉ 60 ପାଇଁ କ'ଣ ଗୋଟିଏ ଏମିତି ବନେଇକି ତା ଭିତରେ କ'ଣ ଲେଖିବା? 1 ଲେଖିବା। ଆଉ 30 ପାଇଁ କ'ଣ କରିବା ନା ଏଇଥିରୁ ଆମେ କ'ଣ କରିବା? 3ଟା ବନେଇବା, ହେଇଗଲା ଆମ 30। ତାହେଲେ ଏଇ ଯେଉଁ ଆମେ ସଂକ୍ଷିପ୍ତ ପ୍ରଣାଳୀରେ ଦର୍ଶାଇଲେ, ତେବେ ଏହାର ମୂଲ୍ୟ କ'ଣ? ଇଏ ହେଇଗଲା 2, ଇଏ ହେଇଗଲା 3600। ତାହେଲେ 2 ଗୁଣନ 3600 କେତେ ହେଇଗଲା? ଇଏ 7200 ହେଇଗଲା। ତାପରେ ଇଏ ହେଇଗଲା 5, ଇଏ ହେଇଗଲା 60, ମାନେ 5 ଗୁଣନ 60। ତାହେଲେ ୟାର ଭ୍ୟାଲୁ କେତେ ହେଇଗଲା? 300। ଆଉ ଇଏ ହେଇଗଲା 30। ଇଏ ହେଇଗଲା କ'ଣ? 7200। ଇଏ ହେଇଗଲା କେତେ? 300। ଇଏ ହେଇଗଲା 30, ମାନେ 7530। ତ ନେକ୍ସଟ ଦେଖ, ସେ କହୁଛି ଲକ୍ଷ୍ୟ କର, ଯେତେବେଳେ ଗୋଟିଏ ସଂଖ୍ୟାକୁ 60ର ଘାତରେ ଦଳଭୁକ୍ତ କରାଯାଏ, 60ର କୌଣସି ଘାତ 60 କିମ୍ବା ତାଠାରୁ ଅଧିକ ଥର ଆସିପାରିବ ନାହିଁ। ଅର୍ଥାତ୍ 60କୁ ତୁମେ 60 କିମ୍ବା 60ରୁ ଅଧିକ ଥର ତୁମେ ଲେଖିପାରିବ ନାହିଁ। ଯଦି ତୁମେ ଏମିତି ଲେଖିଲ, ଯଦି ଏହା ଘଟେ, ସେମାନଙ୍କ ମଧ୍ୟରୁ 60କୁ ଦଳଭୁକ୍ତ କରିକି 60ର ପରବର୍ତ୍ତୀ ଘାତ ରୂପେ ତୁମକୁ ପ୍ରକାଶ କରିବା ପାଇଁ ପଡ଼ିବ। ତାହେଲେ ଏହାର ଅର୍ଥ କ'ଣ ହେଲା? ଦେଖ, ଆମେ ଏଇ ଏକ୍ଜାମ୍ପଲ୍ରୁ ଭଲ ଭାବରେ ବୁଝିପାରିବା। ମୋତେ 25 ଲେଖିବାର ଅଛି, ମୁଁ କ'ଣ କରିବି? ୟାକୁ 5 ଥର ଲେଖିବି ନା ଏଇ ସିମ୍ବଲଟାକୁ ଡାଇରେକ୍ଟ ଲେଖିବି? ଯଦି ମୁଁ ଏଇ ଯେଉଁ 5କୁ 5 ଥର ଲେଖିବି, ମନେକର 5 ଯୁକ୍ତ 5, ତ ଏଇ ଯେଉଁ 5କୁ ମୁଁ ଯଦି 5 ଥର ଲେଖିବି, ଏଇଟା କ'ଣ ହେଉଛି? ତା ପରବର୍ତ୍ତୀ ସିମ୍ବଲକୁ ସିଫ୍ଟ ହେଇଯାଉଛି। ମୁଁ ଏଇଟା ଏମିତି 5 ଥର ଲେଖିବା ଯାହା, ଏଇଟା ଲେଖିବା ସେଇଆ। ତାହେଲେ ମୁଁ ଏଇଟା କାହିଁକି ଲେଖିବି? ତ ଏଥିରୁ ତୁମେ କ'ଣ ବୁଝିଲ? 5ର ଘାତ ଯଦି 5 କିମ୍ବା 5ରୁ ଅଧିକ ହେଇଯାଉଛି, ତାହେଲେ ସେ କ'ଣ କରୁଛି ନା ତା ପରବର୍ତ୍ତୀ ସିମ୍ବଲକୁ କ'ଣ କରୁଛି? ସିଫ୍ଟ ହେଇଯାଉଛି ବା ପରବର୍ତ୍ତୀ ମାର୍ଗଦର୍ଶକ ସଂଖ୍ୟାକୁ ସିଫ୍ଟ ହେଇଯାଉଛି। ସେଇଭଳି ସେ କହିଛି, ଯଦି କୌଣସି ଘାତ, 60ର କୌଣସି ଘାତ 60 କିମ୍ବା ତାଠାରୁ ଅଧିକ ଥର ଆସିପାରିବନି। ତ ସେ କହୁଛି, ଯଦି ବି ଏହା ଘଟେ, ତାହେଲେ ସେଇଟା କ'ଣ ହେବ ନା ସେ 60ର ପରବର୍ତ୍ତୀ ଘାତ ରୂପେ ପ୍ରକାଶ ପାଇବ। ତ ଦେଖ, ତୁମେ ଯଦି 60କୁ 60 ଥର ଲେଖିବ, ତାହେଲେ କ'ଣ ହେବ? 60 ଗୁଣନ 60 ସମାନ 3600। ତ ଏଇଟା ତ କ'ଣ? ଏଇଟା ହେଉଛି ତା ପରବର୍ତ୍ତୀ ମାର୍ଗଦର୍ଶିକା। ତାହେଲେ ଆମେ ଏଇ ସିମ୍ବଲକୁ 60 ଥର କ'ଣ କରିପାରିବାନି ନା ବ୍ୟବହାର କରିପାରିବା ନାହିଁ। 60 କିମ୍ବା 60 ଥରରୁ ଅଧିକ ବ୍ୟବହାର କରିପାରିବା ନାହିଁ। ଯଦି ବ୍ୟବହାର କରୁଛେ, ସେଇଟା ସିଫ୍ଟ ହେଇଯିବ କାହା ପାଖକୁ ନା ତାର ପରବର୍ତ୍ତୀ ମାର୍ଗଦର୍ଶିକା ପାଖକୁ ସିଫ୍ଟ ହେଇଯିବ। କେବଳ ଏଇ ସିମ୍ବଲ ନୁହେଁ, ତୁମେ 60ର ଯେକୌଣସି ଘାତକୁ ତୁମେ କ'ଣ କରିପାରିବନି ନା 60 କିମ୍ବା 60ରୁ ଅଧିକ ଥର ୟୁଜ୍ କରିପାରିବ ନାହିଁ। ଯଦି ବି ୟୁଜ୍ କରୁଛ, ଯଦି ବି ଏହା ଘଟେ, ସେଇଟା କ'ଣ ହେବ ନା ପରବର୍ତ୍ତୀ ମାର୍ଗଦର୍ଶିକା ସଂଖ୍ୟାକୁ କ'ଣ ହେଇଯିବ? ସେଇଟା ସିଫ୍ଟ ହେଇଯିବ। ତ ଏଠି ଗୋଟେ ଉଦାହରଣ ଦେଇଛି, ସେଇ ଉଦାହରଣ ମାଧ୍ୟମରେ ଆମେ ଭଲ ଭାବରେ ବୁଝିବା। ତ ଆମକୁ ଏଠି ଗୋଟେ ସଂଖ୍ୟା ଦେଇଛି, ଏଇ ସଂଖ୍ୟାର ଏଇ ଯେଉଁ ଇକ୍ୱେସନ୍ର ଭ୍ୟାଲ୍ୟୁ ହେଉଛି 7802। ଯଦି ମନେକର ତୁମେ କହିବ, ଏଇଟା ଯେହେତୁ 3600 ମାର୍ଗଦର୍ଶକ ସଂଖ୍ୟା ପାଖରେ ଆସୁଛି, ତାହେଲେ ମୁଁ କେବଳ 3600 ହିଁ ନେବି, ମାନେ 1 ଗୁଣନ 3600 ହିଁ କରିବି। ତାହେଲେ ତୁମେ ଯଦି 1 ଗୁଣନ 3600 କରୁଛ, ତାହେଲେ କେତେ ବଳିବ? 7802ରୁ 3600 ଗଲେ କେତେ ହେଇଯିବ? 2 0 2 4, 4202। ତାହେଲେ ତୁମେ ଏବେ ତ 3600 ନେଇଗଲ, ତାପରେ ତୁମକୁ 60 ନେବା ପାଇଁ ପଡ଼ିବ। ତାହେଲେ 60ରେ କେତେ ଗୁଣିଲେ 4202 ହେବ? 60 ଗୁଣନ 70 ଗୁଣିଲେ କ'ଣ ହେବ? 4200 ହେବ। ତାହେଲେ ତୁମେ କ'ଣ କଲ ନା 70ରେ 60 ଗୁଣିଲେ, 70 ଗୁଣନ 60, ଯେଉଁଟାକି ହେଇଗଲା 4200। ଆଉ ବଳିଲା 2, ତ 2 ଲେଖିନେଲ। ତ ଏଇଠି କ'ଣ ହେଲା ନା ପ୍ରୋବ୍ଲେମଟି କ୍ରିଏଟ୍ ହେଲା। କ'ଣ ପ୍ରୋବ୍ଲେମଟା? ସେ କହିଛି, ଗୋଟିଏ ସଂଖ୍ୟାକୁ ତୁମେ ଯଦି 60ର ଘାତରେ ଦଳଭୁକ୍ତ କରୁଛ, ତାହେଲେ ସେଇଟା 60ର କୌଣସି ଘାତ 60 କିମ୍ବା 60ରୁ ଅଧିକ ଥର ଆସିପାରିବ ନାହିଁ। ଯଦି ତୁମର ଆନ୍ସରଟା 60ରୁ ଅଧିକ ହେଉଛି, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ଭାଙ୍ଗିବାକୁ ପଡ଼ିବ। ତାହେଲେ ସେଇ କଥା ସେ କହିଛି, ଯଦି ଏହା ଘଟେ, ଯଦି 60 କିମ୍ବା 60ରୁ ଅଧିକ ହେଉଛି, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ସେମାନଙ୍କ ମଧ୍ୟରୁ 60କୁ ଦଳଭୁକ୍ତ କରିକି 60ର ପରବର୍ତ୍ତୀ ଘାତ ରୂପେ ତୁମକୁ ପ୍ରକାଶ କରାଯାଇପାରିବ। ତାହେଲେ ତୁମେ କ'ଣ କରିବ? ଏଇ ଯେଉଁ 70କୁ ଭାଙ୍ଗିବ। 70କୁ ଭାଙ୍ଗିଲେ କ'ଣ ହେବ ନା 60 ଯୁକ୍ତ 10। ତ ଇଏ ହେଇଗଲା କ'ଣ? 60 ଯୁକ୍ତ 10 ଗୁଣନ 60। ତାହେଲେ ଦେଖ, ତାହେଲେ 1 ଗୁଣନ 60 ସ୍କୋୟାର ଯେମିତି ରହିବା କଥା ସେମିତି ରହିଲା। ତାହେଲେ ଏଠି ବଣ୍ଟନ ନିୟମ ହେଇଯିବ, 60 ଗୁଣନ 60 ମାନେ କ'ଣ? 60ର ସ୍କୋୟାର। ତାପରେ 10 ଗୁଣନ 60। ତ ଏଠି ଲେଖା ହେଲା 10 ଗୁଣନ 60, ଯୁକ୍ତ 2କୁ ଯୁକ୍ତ 2 ଲେଖା ହେଲା। ତାହେଲେ ଦେଖ, ଏଠି ସମାନ ଦେବା, 60ର ସ୍କୋୟାର ଗୁଣନ 1 କେତେ ହେଲା? 60ର ସ୍କୋୟାର ଯୁକ୍ତ, ଇଏ ଆଗରୁ ଅଛି ଗୋଟେ 60ର ସ୍କୋୟାର, ଆଉ ଇଏ ହେଉଛି କ'ଣ? 10 ଗୁଣନ 60 ଯୁକ୍ତ 2। ତାହେଲେ ଇଏ କେତେଟା 60ର ସ୍କୋୟାର ହେଇଗଲା? ଦୁଇଟା 60ର ସ୍କୋୟାର ହେଇଗଲା। 10 ଗୁଣନ 60 ଯୁକ୍ତ 2। ତାହେଲେ ଏଥିରୁ ତୁମେ କ'ଣ ଜାଣିଲ? 60ର କୌଣସି ଘାତ 60 କିମ୍ବା ତାଠାରୁ ଅଧିକ ଥର ଆସିପାରିବ ନାହିଁ। ତାହେଲେ ତାର କହିବାର ଅର୍ଥ ହେଉଛି, ତୁମେ ଯେଉଁ ସଂଖ୍ୟାଟା ନେଉଛ, ତାକୁ ଯେଉଁ ସଂଖ୍ୟାରେ ଗୁଣୁଛ, ନା ସେ ତାଠୁ ବହୁତ ବଡ଼ ହେଉଥିବ, ନା ସେ ତାଠାରୁ ବହୁତ ଛୋଟ ହେଉଥିବ। ତାହେଲେ ତୁମକୁ ମଝି ମଝି ସଂଖ୍ୟାଟା ନେବାକୁ ପଡ଼ିବ। ଯଦି ତୁମେ ମଝି ମଝି ସଂଖ୍ୟା ନେଉଛ, ତାହେଲେ ତୁମ ଆନ୍ସର୍ କରେକ୍ଟ ଆସିବ। ଆଉ ଯଦି ତୁମେ ଛୋଟ ନେଇଯାଉଛ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ଏମିତି ଅସୁବିଧାରେ ପଡ଼ିବା ପାଇଁ ପଡ଼ିବ, ମାନେ ଅଧିକ ଏଇଟା ହେଇଯିବ। ତାହେଲେ ତୁମକୁ ସେତେବେଳେ କ'ଣ କରିବାକୁ ପଡ଼ିବ? ଭାଙ୍ଗିକି ଏହାର ଆନ୍ସର୍ ବାହାର କରିବା ପାଇଁ ପଡ଼ିବ। ଅର୍ଥାତ୍ 1ରୁ 59 ପର୍ଯ୍ୟନ୍ତ ସଂଖ୍ୟା ସୂଚକ ଓ ମାର୍ଗଦର୍ଶକ ସଂଖ୍ୟାକୁ ବ୍ୟବହାର କରି ତୁମେ ଯେକୌଣସି ସଂଖ୍ୟାକୁ କ'ଣ କରିପାରିବ ନା ଲେଖିପାରିବ।
ତ ସେଥିପାଇଁ ଆମକୁ କ'ଣ କରାଯାଇଛି ନା 1ରୁ 59 ପର୍ଯ୍ୟନ୍ତ ସଂଖ୍ୟାର ତାଲିକା ଦିଆଯାଇଛି। ଏବଂ ଯଦି 60 ହେଇଯିବ, ଆମେ କ'ଣ କରିବା? ୟାକୁ ୟୁଜ୍ କରିବା। ପୁଣି ଏହାର 60ର 60 ଗୁଣ ହେଇଗଲେ କ'ଣ କରିବା ନା ଏଇ ଚିହ୍ନକୁ ୟୁଜ୍ କରିବା। ପୁଣି 60 ଗୁଣ ହେଇଗଲେ ଏମିତି ୟୁଜ୍ କରି କରି ଚାଲିବା। ତ ନେକ୍ସଟ ସେ କହୁଛି, ଯଦି ଆମେ 60ର ବିଭିନ୍ନ ଘାତ ପାଇଁ ଯେଉଁ ସଂକେତ ଯେଉଁ ୟୁଜ୍ କରୁଛେ, ଯେଉଁ ୟାକୁ ଏମିତି ଯେଉଁ ସଂକେତ ସବୁ ୟୁଜ୍ କରୁଛେ, ଆକୁ କ'ଣ କରିବା ନା ସମ୍ପୂର୍ଣ୍ଣ ରୂପେ ବାଦ ଦେଇଦେବା। ତ ସମ୍ପୂର୍ଣ୍ଣ ରୂପେ ବାଦ ଦେଇ ପରିପ୍ରକାଶକୁ ଆହୁରି ସଂକ୍ଷିପ୍ତ କରିପାରିବା କି? ଯଦି କରିପାରିବା, ତେବେ ସେଇଟା କ'ଣ ହେବ? ତ ଯେମିତି ଆମେ ଅଲଗା ଅଲଗା ଘାତ ପାଇଁ ଆମେ କ'ଣ କରୁଛେ? ଅଲଗା ଅଲଗା ସିମ୍ବଲ ବ୍ୟବହାର କରୁଛେ। ଯେମିତି 60 ପାଇଁ ଆମେ ଏଇ ସିମ୍ବଲ ୟୁଜ୍ କଲେ, ତାପରେ 7600 ପାଇଁ ଏଇ ସିମ୍ବଲ ୟୁଜ୍ କଲେ, ତାପରେ 2,16,000 ପାଇଁ ଏଇ ସିମ୍ବଲ ୟୁଜ୍ କଲେ। ତ ସେ କହୁଛି, ଯଦି ଆମେ ଏଇ ସିମ୍ବଲ ଗୁଡ଼ିକୁ କ'ଣ କରିବା ନା ହଟେଇ ଦେବା, ତାହେଲେ ଆମେ କ'ଣ କରିପାରିବା ନା ସଂକ୍ଷିପ୍ତ ପ୍ରଣାଳୀରେ ଲେଖିପାରିବା। ତ 640କୁ ଆମେ କ'ଣ ଲେଖିବା ନା 10 ଗୁଣନ 60, ଇଏ ହେଉଛି 40। ତ ୟାର ମାନେ କ'ଣ? ୟାର ମାନେ ହେଉଛି ଆମେ 60କୁ କେତେ ଥର ଲେଖିଛେ? 10 ଥର ଲେଖିଛେ। ଆଉ ୟାର ମାନେ କ'ଣ ନା ଆମେ 10କୁ 4 ଥର ଲେଖିଛେ। 10 ବାଲା ସିମ୍ବଲକୁ ଆମେ କ'ଣ କରିଛେ? 4 ଥର ଲେଖିଛେ। ସେଥିପାଇଁ ଇଏ କ'ଣ ହେଇଗଲା ନା 600, ଇଏ ହେଇଗଲା 40, 640। ତ ସେ କହୁଛି, ଯଦି ଆମକୁ ଆହୁରି ଛୋଟ କରିବାର ଅଛି, ତାହେଲେ ଆମେ କ'ଣ କରିବା ନା ଏଇ ସିମ୍ବଲଟାକୁ ହଟେଇ ଦେବା। ତ ଏଇ ସିମ୍ବଲଟାକୁ ହଟେଇ ଦେଲେ କ'ଣ ହେବ ନା କେବଳ ଆମର କେଉଁଟା ରହିବ? ଏଇଟା ରହିବ ଆଉ ଏଇଟା ରହିବ, ଯେଉଁଟାକି ଏଠି ଲେଖାଯାଇଛି। ସେମିତି 7530ରେ ଯଦି ମୁଁ ଏଇଟାକୁ ଏଇଟାକୁ ହଟେଇ ଦେବି, ତାହେଲେ ଏଇଟା କ'ଣ ହେବ? ଏଇଟା ରହିବ, ୟାର ଏଇଟା ରହିବ ଆଉ ୟାର ଏଇଟା ରହିବ। ତ ଆମେ କ'ଣ କଲେ? ଏଇ ଯେଉଁ 60ର ଘାତକୁ ହଟେଇ ଦେଲେ ଏବଂ କ'ଣ କଲେ? ଆକୁ ଏଇ ରୂପରେ ଲେଖିଦେଲେ। ତାହେଲେ ୟାର ଅର୍ଥ କ'ଣ ହେବ? ତ ତୁମେ ଯଦି ଏମିତି ନର୍ମାଲ ଦେଖିବ, ଇଏ ହେଉଛି 10, ଇଏ ହେଉଛି 40। 10 ତ 40 ସମାନେ 50। କିନ୍ତୁ ଏହାର ମୂଲ୍ୟ 50 ନୁହେଁ, ଏହାର ମୂଲ୍ୟ ସେଇ 640। ତ ଏହାର ମୂଲ୍ୟ 640 କେମିତି ହେଲା? ଏଠି ତ ଗୋଟେ ହଟିଯାଇଛି, ତାହେଲେ ଇଏ କେମିତି 640 ହେଲା? କାହିଁକି ନା ଆମେ ଏଠି କ'ଣ କରୁଛେ ନା ସ୍ଥାନୀୟ ମାନ ପ୍ରଣାଳୀକୁ ବ୍ୟବହାର କରୁଛେ, ସେଥିପାଇଁ ଆର ଭ୍ୟାଲ୍ୟୁ କେତେ ନା 640। ମନେକର ମୁଁ ଗୋଟେ ସଂଖ୍ୟା ନେଲି 555। ତ ଆକୁ ଯେମିତି ଆମେ କ'ଣ କଲେ ନା 10, ଇଏ 40, 10 40କୁ ମିଶେଇକି 50 କରିଦେଲେ। ତ ଆକୁ ବି ଆମେ କ'ଣ ସେମିତି କରିବା କି? 5 5 10 ତ 15 କରିପାରିବା କି? କେବେ ବି ନୁହେଁ। ୟାର ଭ୍ୟାଲ୍ୟୁ କ'ଣ 15 କି? ନୁହଁ। ଆ ଭ୍ୟାଲ୍ୟୁ କେତେ? ଇଏ ତ ହେଉଛି କ'ଣ 555। ତାହେଲେ ୟାର ମୂଲ୍ୟଟା 15 କାହିଁକି ହେଲାନି? କାହିଁକି ନା ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ସ୍ଥାନୀୟ ମାନ ପ୍ରଣାଳୀ ବ୍ୟବହାର ହୋଇଥାଏ। ଅର୍ଥାତ୍ ଇଏ କେଉଁ ଘରେ ଅଛି? ଏକ ଘରେ ଅଛି। ସେଥିପାଇଁ କ'ଣ ହେବ ନା 1 ଗୁଣନ 5 ମାନେ 5। ସେମିତି ଇଏ କେଉଁ ଘରେ ଅଛି ନା ଦଶ ଘରେ ଅଛି। ତାହେଲେ ଇଏ କେତେ ହେବ ନା 5 ଗୁଣନ 10 ମାନେ 50। ସେମିତି ଇଏ କେତେ ହେବ ନା ଇଏ କେଉଁ ଘରେ ଅଛି? ଶତ ଘରେ ଅଛି। ତାହେଲେ 5 ଗୁଣନ 100 ମାନେ 500। ତାହେଲେ ମୋ ସଂଖ୍ୟାଟି କେତେ? 555। ତ ଆକୁ ସବୁ ମିଶେଇଲେ ଆମର ଭ୍ୟାଲ୍ୟୁ କେତେ ହେଲା ନା 555। ତ ଏଇଟା କାହିଁକି 555 ହେଲା? କାହିଁକିନା ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ସ୍ଥାନୀୟ ମାନ ପଦ୍ଧତି କ'ଣ କରିଥାଏ? କାମ କରିଥାଏ। ତ ସବୁଠି କ'ଣ 5 5 ଅଛି, ଏଠି ବି 5 ଅଛି, ଏଠି ବି 5 ଅଛି, ଏଠି ବି 5 ଅଛି। କିନ୍ତୁ 5ର ମୂଲ୍ୟ 5 ନୁହେଁ, 5ର ମୂଲ୍ୟ ତା ସ୍ଥାନୀୟ ମାନ ଡିସାଇଡ଼୍ କରିବା ତ 5ର ମୂଲ୍ୟ କେତେ। ତ ଦେଖ, ଆମେ ଏଠି ବି କ'ଣ କରୁଛେ? ସିମ୍ବଲ ହଟେଇ ଦେଇଛେ। ବେସିକାଲି ଆମେ ବି ଏଠି କ'ଣ କରୁଛେ ନା ସ୍ଥାନୀୟ ମାନ ପଦ୍ଧତିରେ ହିଁ କ'ଣ କରୁଛେ? ତାକୁ ପରିଣତ କରୁଛେ। ତ ଦେଖ, ଆମେ ଏହାକୁ କେମିତି ପଢ଼ିବା। ତ ଦେଖ, ଆମର ସ୍ଥାନୀୟ ମାନ ପ୍ରଣାଳୀ କ'ଣ ନା ପ୍ରଥମେ କ'ଣ ଆସିବ ନା ଏକକ ଆସିବ, ତାପରେ କ'ଣ ଆସିବ? ଦଶକ ଆସିବ, ତାପରେ ଶତକ ଆସିବ। କିନ୍ତୁ ମେସୋପଟାମୀୟ ସଂଖ୍ୟା ପଦ୍ଧତିରେ କେଉଁ କେଉଁ ସ୍ଥାନ ଅଛି? ତାଙ୍କର କ'ଣ ଅଛି? 1, ତାପରେ 60 ଆସିବ, ତାପରେ 3600 ଆସିବ, ତାପରେ କେତେ ଆସିବ ନା 2,16,000। ଏମିତି 60 ଗୁଣା ହେଇ ହେଇଯିବ। ଯେମିତି ଆମ ପ୍ରଣାଳୀରେ ଆମେ କ'ଣ କରୁଛେ ନା 10 ଗୁଣି ଗୁଣି ଯାଉଛେ। ଏଠି 1 ଥିଲା, ତାର 10 ଗୁଣା 10 ହେବ, ପୁଣି 10 ଗୁଣା 100 ହେବ। ସେମିତି ଏମାନଙ୍କର କ'ଣ ନା 60 ଗୁଣା ହେଇ ହେଇଯିବ। ତ ଆମେ ଏବେ ଏଇଭଳି ସଜେଇଦେବା। ତାକୁ ଆମେ ହଟେଇଦେବା। ତାହେଲେ ପ୍ରଥମେ କ'ଣ ରହିବ ନା ଏକ ଘର ରହିବ, ତାପରେ କେତେ ରହିବ? 60 ଘର, ତାପରେ 3600। ତ ଏବେ ଆମେ ଏଇଟାକୁ ଦେଖିବା। ତ ଯେମିତି ଆମର 555 ଥିଲା, ଆମେ କ'ଣ କରୁଥିଲେ ନା 1କୁ 5ରେ ଗୁଣୁଥିଲେ, 10କୁ 5ରେ ଗୁଣୁଥିଲେ, ତାପରେ 100କୁ 5ରେ ଗୁଣୁଥିଲେ। ସେମିତି ୟାର ଭ୍ୟାଲ୍ୟୁ କେତେ ନା 40। ତାହେଲେ 40କୁ କେଉଁଥିରେ ଗୁଣିବା? 1ରେ ଗୁଣିବା। ତ 40 ଗୁଣନ 1 ସମାନ କେତେ? 40। ଏବେ ଏଇ ସ୍ଥାନକୁ ଦେଖ, ୟାର ଭ୍ୟାଲ୍ୟୁ କେତେ? ୟାର ସ୍ଥାନୀୟ ମାନ କେତେ ନା ୟାର ସ୍ଥାନୀୟ ମାନ ହେଉଛି 60। ତାହେଲେ ୟାର ଯେତିକି ମୂଲ୍ୟ ଥିବ ଆମେ କ'ଣ କରିବା ନା 60ରେ ଗୁଣିଦେବା। ତ 60 ଗୁଣନ 10 କେତେ ହେଇଗଲା? 600 ହେଇଗଲା। ଏବେ ଆମେ ଟୋଟାଲିଂ କରିନେବା। 600, ଇଏ 40, କେତେ ହେଇଗଲା? 640। ସେଇଭଳି ଏଠି ଦେଖ ତ, ଦେଖ ଆର ମାନ କେତେ ନା 30। ତାହେଲେ ଇଏ ଯେହେତୁ ଏକ ଘରେ ଅଛି, ତାହେଲେ 30 ଗୁଣନ 1 ହେବ। ଇଏ କେଉଁ ଘରେ ଅଛି? ଇଏ ହେଉଛି 60 ଘରେ ଅଛି। ଆଉ ସଂଖ୍ୟାଟା କେତେ ନା ସଂଖ୍ୟାଟା ହେଉଛି 5। ତାହେଲେ ଇଏ କେତେ ହେବ? 5 ଗୁଣନ 60। ଇଏ କେଉଁ ଘରେ ଅଛି ନା ଏଇ 3600 ଘରେ ଅଛି। ତାହେଲେ ଆମେ କ'ଣ ଲେଖିବା ନା 3600 ଗୁଣନ କେତେ? 2। ତାହେଲେ ୟାର ସ୍ଥାନୀୟ ମାନ ହେଉଛି ଇଏ ଏକକ। ୟାର ସ୍ଥାନୀୟ ମାନ କେତେ? ଇଏ ହେଉଛି କ'ଣ? 60ର ସ୍ଥାନୀୟ ମାନ। ୟାର ସ୍ଥାନୀୟ ମାନ କେତେ ନା ସ୍ଥାନୀୟ ମାନ ହେଉଛି ୟାର କେତେ? 3600। ସେଥିପାଇଁ ଆମେ କ'ଣ କଲେ? 2କୁ 3600ରେ ଗୁଣିଲେ। 5କୁ କେତେ ଗୁଣିଲେ? 60ରେ ଗୁଣିଲେ। ତାପରେ ଇଏ ଯେହେତୁ ଏକକ ଘରେ ଅଛି, 30କୁ 1ରେ ଗୁଣିଲେ। ତ ଆମର ଆନ୍ସର୍ କେତେ ହେଇଯିବ ନା 7530। ତ ଦେଖ, ମେସୋପଟାମିଆର ଲୋକମାନେ ଠିକ୍ ଏହା ହିଁ କରିଥିଲେ। ସେମାନେ କ'ଣ କରୁଥିଲେ ନା ସେମାନଙ୍କ ସଂଖ୍ୟା ପ୍ରଣାଳୀରେ ସବୁଠାରୁ ଡାହାଣ ପଟେ, ଆମର ଯେମିତି ଡାହାଣ ପଟେ ଏକକ ରହୁଥିଲା, ସେମାନଙ୍କର ଡାହାଣ ପଟେ ବି କ'ଣ ଡାହାଣ ପଟର ଥିବା ସଂକେତ ସବୁ ଏକ ସଂଖ୍ୟାକୁ ଦର୍ଶାଉଥିଲା। ତାପରେ ଆମେ ଏମିତି ବାମକୁ ଗଲେ କ'ଣ ହେଉଥିଲା? 10 ହେଉଥିଲା। ସେମିତି ତାଙ୍କର ବାମ ପର୍ଶ୍ୱରେ ଥିବା ସଂକେତ କ'ଣ କରୁଥିଲା ନା 60ର ସଂଖ୍ୟା ଦର୍ଶାଉଥିଲା। ସେମିତି ଆମେ ଆଉ ଟିକେ ବାମକୁ ଗଲେ କେତେ ହେବ ନା 100 ହେବ। ସେମିତି ତାଙ୍କର କ'ଣ ହେଉଥିଲା ନା 3600। ତ ପରବର୍ତ୍ତୀ 3600 ସଂଖ୍ୟାକୁ ଦର୍ଶାଉଥିଲା। ଯେତେବେଳେ 60ର କୌଣସି ଘାତ ଦେଖାଯାଉନଥିଲା, ସେତେବେଳେ ସେଇ ସ୍ଥାନକୁ ସେମାନେ କ'ଣ କରୁଥିଲେ ନା ଖାଲି ଛାଡ଼ି ଦେଉଥିଲେ। ଯଦି ତାଙ୍କ ପାଖରେ 60ର କୌଣସି ଘାତ ନଥିଲା, ସେମାନେ କ'ଣ କରୁଥିଲେ? ସେ ଜାଗାକୁ ଖାଲି ଛାଡ଼ି ଦେଉଥିଲେ। ମନେକର ମୁଁ କହିବି 705 ଲେଖ। ଯେତେବେଳେ 60ର କୌଣସି ଘାତ ଦେଖାଯାଉନଥିଲା, ସେମାନେ କ'ଣ କରୁଥିଲେ ନା ସେତେବେଳେ ସେ ସ୍ଥାନକୁ ସେମାନେ ଖାଲି ଛାଡ଼ି ଦେଉଥିଲେ। ମନେକର ମୁଁ କହିବି 705 1 ଲେଖ, ତାହେଲେ ତୁମେ କେମିତି ଲେଖିବ? ତୁମେ ପ୍ରଥମେ 7 ଲେଖିବ, ତାପରେ ଯେହେତୁ 10 ଘର ନାହିଁ, ତୁମେ କ'ଣ କରିବ? 0 ବସେଇବ, ତାପରେ 5 ଲେଖିବ। ତ ଏଇଟା ହେଇଗଲା କ'ଣ ଆମର 705। ତ ଆମ ପାଖରେ କିଛି ନାହିଁକୁ ଦେଖାଇବା ପାଇଁ ଆମ ପାଖରେ କ'ଣ ଅଛି ନା 0 ଅଛି। ତ ଆମେ କିଛି ନାହିଁ ଜାଗାରେ କ'ଣ ଲେଖିଦେବା? 0 ଲେଖିଦେବା। କିନ୍ତୁ ମେସୋପଟାମିଆଙ୍କ ପାଖରେ 0 ବୋଲି ଜିନିଷ କିଛି ନଥିଲା। ତେଣୁ ସେମାନେ କ'ଣ କରୁଥିଲେ? ସେ ଜାଗାକୁ ଖାଲି ଛାଡ଼ି ଦେଉଥିଲେ। ଆମେ ଯେପରି ଏଇ ଧାରଣାରେ ପହଞ୍ଚିଲୁ, ମେସୋପଟାମିଆର ଲୋକମାନେ ସେହିପରି ଏଇ ଧାରଣାରେ ପହଞ୍ଚିଥିବେ ବୋଲି ମନେ ହୁଏ ନାହିଁ। ତାହେଲେ ସେ କହୁଛି, ଆମେ ଯେମିତି ଏଇ ଧାରଣାରେ ପହଞ୍ଚିଲେ, ଜରୁରୀ ନୁହଁ ସେମାନେ ବି କ'ଣ କରିଥିବେ ନା ଏଇ ପ୍ରୋସେସ୍ ଦେଇକି ଏଇ ଧାରଣାରେ ପହଞ୍ଚିଥିବେ। ହେଇପାରେ ସେମାନେ କିଛି ଅଲଗା ଉପାୟରେ କ'ଣ କରିଥିବେ ନା ଏଇ ଯେଉଁ ପ୍ରୋସେସ୍ରେ ପହଞ୍ଚିଥିବେ। କେତେକ ବିଦ୍ୱାନମାନେ ମତ ଦିଅନ୍ତି ଯେ ସେମାନଙ୍କର ପୂର୍ବ ସଂଖ୍ୟା ପ୍ରଣାଳୀରେ 1 ଏବଂ 60 ପରି ମାର୍ଗଦର୍ଶୀ ସଂଖ୍ୟାଗୁଡ଼ିକ ଦିଆଯାଇଥିବା ସଂକେତଗୁଡ଼ିକର ସମାନତା ଏବଂ ସେଗୁଡ଼ିକର ଏକ ଅପ୍ରତ୍ୟାଶିତ ବ୍ୟବହାର ସେମାନଙ୍କୁ ଏହି ଧାରଣାରେ ପହଞ୍ଚିବାରେ ସାହାଯ୍ୟ କରିଥାଇପାରେ। ଅର୍ଥାତ୍ ସେମାନେ ମାନେ ମେସୋପଟାମିଆମାନେ 1 ଓ 60 ପାଇଁ ଯେଉଁ ସିମ୍ବଲ ବ୍ୟବହାର କରୁଥିଲେ, ବୋଧହୁଏ ଦୁଇଟା ଯାକର ସଂକେତ କ'ଣ ଥିଲା? ସମାନ ଥିଲା। 1କୁ ଏମିତି ଲେଖୁଥିଲେ, 60କୁ ମଧ୍ୟ ସେମିତି ଲେଖୁଥିଲେ। ତାହେଲେ କ'ଣ ହେଉଥିବ? ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଉଥିବ, ଯେହେତୁ 1 ଯେମିତି 60 ସେମିତି, ତ ସେମାନେ ଜାଣିପାରୁନଥିବେ 1 କେଉଁଠୁ ଲେଖାଯିବ ଏବଂ 60 କେଉଁଠୁ ଲେଖାଯିବ। ତ ଏଇ ପ୍ରୋବ୍ଲେମରୁ ବଞ୍ଚିବା ପାଇଁ ସେମାନେ କ'ଣ କଲେ ନା ସ୍ଥାନୀୟ ମାନ ଧାରଣା କ'ଣ କଲେ? ଅପ୍ରତ୍ୟାଶିତ ଭାବରେ, ମାନେ ଅଟୋମେଟିକ୍, ସଂଯୋଗବଶତଃ ଆପେ ଆପେ ଏଇଟା କ'ଣ ହେଇଗଲା ନା ସ୍ଥାନୀୟ ମାନ ପ୍ରଣାଳୀ ସେମାନେ କ'ଣ କଲେ ନା ଆବିଷ୍କାର କରିଥିଲେ। ତ ସେମାନେ ଯେମିତି ବି ଆବିଷ୍କାର କରିଥାନ୍ତୁ ନା କାହିଁକି, ଏ ଯେଉଁ ସ୍ଥାନୀୟ ମାନ ପ୍ରଣାଳୀ ଆଉ କେଉଁ ସିଷ୍ଟମ୍ ନଥିଲା। ଆମେ ଯେଉଁ ପ୍ରଣାଳୀ ବି ପଢ଼ି ଆସିଛେ, ସେ ପ୍ରଣାଳୀରେ ସ୍ଥାନୀୟ ମାନ ବୋଲି ପ୍ରଣାଳୀ ବୋଲି କିଛି ନଥିଲା। ତ ମେସୋପଟାମିଆ ହେଉଛି ସେଇ ସଭ୍ୟତା ଯେଉଁଥିରେ କି ପ୍ରଥମ ସ୍ତର ସ୍ଥାନୀୟ ମାନ ପ୍ରଣାଳୀ କ'ଣ ହେଇଥିଲା ନା ଆବିଷ୍କାର ହେଇଥିଲା। ତ ଏବେ ଆମକୁ କିଛି କୋଶ୍ଚିନ୍ ଦେଇଛି, ଚାଲ ତାକୁ ସଲ୍ଭ କରିବା। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ମେସୋପଟାମୀୟ ପ୍ରଣାଳୀରେ ପରିପ୍ରକାଶ କର। ତ ଦେଖ, ଆମେ ଆନ୍ସର୍ କେମିତି କରିବା? ଆମେ ଆମର ପୂର୍ବ ପରିପ୍ରକାଶରେ ବି ଆନ୍ସର୍ କରିବା ଏବଂ ଆମର ସଂକ୍ଷିପ୍ତ ପରିପ୍ରକାଶରେ ବି କ'ଣ କରିବା ନା ଆନ୍ସର୍ଟା କରିବା। ଦୁଇଟି ପ୍ରକାରରେ ଆମେ ଆନ୍ସର୍ଟାକୁ ଲେଖିବା। ତ ଫର୍ଷ୍ଟ କୋଶ୍ଚିନ୍ ଆମର ହେଉଛି 63। ତ ଦେଖ, ଫର୍ଷ୍ଟ କୋଶ୍ଚିନ୍ କ'ଣ ଆମର ନା 63। ତାହେଲେ 63ଟା କେଉଁ ମାର୍ଗଦର୍ଶୀ ସଂଖ୍ୟା ପୂର୍ବରୁ ଆସୁଛି? 36 ତ ହେବନି, କାହିଁକିନା ଏଇଟା ବଡ଼ ହେଇଯିବ। ତାହେଲେ କେଉଁ ମାର୍ଗଦର୍ଶୀ ସଂଖ୍ୟା ଆସିବ ନା 60 ଆସିବ। ତାହେଲେ ମୁଁ 60ରେ କେତେ ଗୁଣିବି ଯାହାକି ମୁଁ 63 ପାଖରେ ପହଞ୍ଚି ପାରିବି? ତାହେଲେ ମୁଁ କେତେ ଗୁଣିବି ନା 1 ଗୁଣନ 60। ତ ଇଏ ହେଇଗଲା 60। ଆଉ କେତେ ଦରକାର? 3 ଦରକାର 63 ପାଇଁ। ତ ଇଏ ହେଇଗଲା 3।
ତ ଏବେ ଆମକୁ ସଂକେତ ବ୍ୟବହାର କରି ସଂଖ୍ୟାଟିକୁ ପରିପ୍ରକାଶ କରିବାକୁ ପଡ଼ିବ। ତାହେଲେ ଦେଖ, 1 ପାଇଁ ଆମେ କ'ଣ କରିବା? 1 ପାଇଁ ଆମେ ଏମିତି କାହାଳି ଭଳି ଚିତ୍ରଟେ କରିବା। ତାପରେ 60 ପାଇଁ ଆମେ କ'ଣ କରିବା? ଏଗୁଡ଼ାକ କରିବା। ଆଉ 3 ପାଇଁ କ'ଣ କରିବା ନା ଏଇଥିରୁ ଆମେ 3ଟା କରିବା। ତ ଇଏ ହେଇଗଲା ଆମର 63। ଇଏ ହେଇଗଲା କେତେ? 1। ଇଏ ହେଇଗଲା 60। ତ 60 କେ 60, ଇଏ ହେଇଗଲା 3। ତ ଟୋଟାଲ୍ କେତେ ହେଇଗଲା? 63। ଏବେ ଆମେ କ'ଣ କରିବା? ଏକ ସଂକ୍ଷିପ୍ତ ପରିପ୍ରକାଶରେ ପ୍ରକାଶ କରିବା। ତାହେଲେ ଯଦି ଆମେ ସଂକ୍ଷିପ୍ତ ପରିପ୍ରକାଶରେ ପ୍ରକାଶ କରିବା ପାଇଁ ଚାହିଁବା, ତାହେଲେ କ'ଣ କରିବା? ଏଇ ଘାତ ଗୁଡ଼ିକୁ କ'ଣ କରିବା? ହଟେଇ ଦେବା। ଏଇ 60ର ପାୱାରକୁ ଆମକୁ କ'ଣ କରିବାକୁ ପଡ଼ିବ? ହଟେଇବାକୁ ପଡ଼ିବ। ତାହେଲେ ଯାଇକି ଆମେ କ'ଣ କରିପାରିବା ନା ସଂକ୍ଷିପ୍ତ ପରିପ୍ରକାଶ କରିପାରିବା। ତାହେଲେ କ'ଣ କରିବା? ତାହେଲେ ଦେଖ, ସମାନ ଚିହ୍ନ ଦେବ, ତାପରେ ଟିକେ ସ୍ପେସ୍ ଛାଡ଼ିବ। ତାହେଲେ ଇଏ ଏକ ଘରେ ଅଛି ବୋଲି କ'ଣ ହେବ ନା 1 ଗୁଣନ 3 ସମାନ 3। ଏବଂ ଇଏ କେଉଁ ଘରେ ଅଛି? ଇଏ 60 ଘରେ ଅଛି। ତାହେଲେ କ'ଣ ହେବ? 1 ଗୁଣନ 60 ସମାନ 60। ତ ଇଏ ହେଇଗଲା 60, ଇଏ ହେଇଗଲା 3, କେତେ ହେଇଗଲା? 63 ହେଇଗଲା। ତ ଏଇଟା ହେଇଗଲା ଆମର ପୂର୍ବ ପରିପ୍ରକାଶ, ଏଇଟା ହେଇଗଲା ଆମର ସଂକ୍ଷିପ୍ତ ପରିପ୍ରକାଶ। ତ ସେକେଣ୍ଡ କ୍ୱେଶ୍ଚିନ୍ ଆମକୁ ଦେଇଛି 132। ତାହେଲେ ଦେଖ, 132ଟା କେଉଁ ମାର୍ଗଦର୍ଶକ ସଂଖ୍ୟା ପୂର୍ବରୁ ଆସିବ? 36 ମାର୍ଗଦର୍ଶକ ସଂଖ୍ୟା ପୂର୍ବରୁ ଆସିବ। କାହିଁକିନା 36ଟା କ'ଣ ହେଇଯିବ? 36ଟା ବଡ଼ ହେଇଯିବ। ତାହେଲେ 60ରେ ମୁଁ କେତେ ଗୁଣିବି ଯେମିତିକି ମୁଁ 132 ପାଖରେ ପହଞ୍ଚି ପାରିବି? ତାହେଲେ କେତେ ଗୁଣିବି? 60 ଯଦି ମୁଁ 2 ଗୁଣୁଛି, ତାହେଲେ କେତେ ହେଇଯିବ? 120। 60 ଯଦି ମୁଁ 3 ଗୁଣୁଛି, ତାହେଲେ କେତେ ହେଇଯିବ? 180, ଯେଉଁଟାକି ଅଧିକ ହେଇଯିବ। ତାହେଲେ ମୋତେ କେତେ ନେବାକୁ ପଡ଼ିବ ନା 120 ନେବା ପାଇଁ ପଡ଼ିବ। ତାହେଲେ ମୁଁ ଏଠି କେତେ ଲେଖିବି? 2 ଗୁଣନ 60। ତ ଇଏ ହେଇଗଲା 120। ତାହେଲେ 132ରୁ 120 ଗଲେ କେତେ ହେବ? ଆଉ 12 ପଡ଼ିବ। ତ ଏଠି ମୁଁ ଲେଖିଦେବି କ'ଣ? 12। ତାହେଲେ 2 ଦେଇଛି ମାନେ ତୁମକୁ କ'ଣ କରିବାକୁ ପଡ଼ିବ ନା ଏଥିରୁ 2ଟା ବନେଇବା ପାଇଁ ପଡ଼ିବ। ତାହେଲେ ବନାଅ। ଏବଂ 60 ଏଗୁଡ଼ାକ ବନେଇବାକୁ ପଡ଼ିବ। ତ ଇଏ ହେଇଗଲା ଆମର 60। ତାହେଲେ 12 କେମିତି ବନେଇବା? 10 ଆଉ କ'ଣ ଏଥିରୁ 2ଟା ବନେଇବା। ତ ଇଏ ହେଇଗଲା ଆମର କ'ଣ? 12। ତାହେଲେ ସଂକ୍ଷିପ୍ତ ପରିପ୍ରକାଶ କଲେ ଆନ୍ସର୍ଟି କ'ଣ ହେବ ନା ଏଇଟା ହଟିଯିବ। ଏଗୁଡ଼ାକ କ'ଣ ହଟିଗଲେ ଆମର କ'ଣ ହେଇଯିବ? ସଂକ୍ଷିପ୍ତ ପରିପ୍ରକାଶ ହେଇଯିବ। ତ ଆମେ କ'ଣ କରିବା? କେବଳ ଏଇଗୁଡ଼ାକ ଲେଖିବା ଏବଂ ୟା ବଦଳରେ ସ୍ପେସ୍ ଛାଡ଼ିବା। ତାପରେ ଏଇଟା ଲେଖିବା, ତାପରେ ଏଇଟା ଲେଖିବା। ତ ଯେହେତୁ ଏ ଏକକ ସ୍ଥାନରେ ଅଛି, କ'ଣ ହେଇଯିବ ନା 12 ଗୁଣନ 1 ସମାନ 12। ଆଉ ଇଏ କେଉଁ ସ୍ଥାନରେ ଅଛି? 60 ଘର ସ୍ଥାନରେ ଅଛି। ତାହେଲେ କେତେ ହେଇଯିବ ନା 2 ଗୁଣନ 60, ଯେଉଁଟାକି 120। ତାହେଲେ ଇଏ ହେଇଗଲା 120, ଇଏ ହେଇଗଲା 12, କେତେ ହେଇଗଲା? 132। ତ ଆମକୁ ତୃତୀୟ ସଂଖ୍ୟାଟି ଦେଇଛି 200। ତାହେଲେ ଆମକୁ ଦେଖିବାକୁ ପଡ଼ିବ ଏଇ 200ଟା କେଉଁ ମାର୍ଗଦର୍ଶକ ସଂଖ୍ୟା ପୂର୍ବରୁ ଆସୁଛି। ତାହେଲେ କେଉଁ ମାର୍ଗଦର୍ଶକ ସଂଖ୍ୟା ପୂର୍ବରୁ ଆସିବ ନା 36 ପୂର୍ବରୁ ଆସିବ, ଯିଏକି 60। ନା 36 କ'ଣ ହେଇଯିବ? ବଡ଼ ହେଇଯିବ। ତାହେଲେ ଏଇଟା ହେବନି। ତାହେଲେ ମୁଁ 60ରେ କେତେ ଗୁଣିବି ଯାହାକି ମୁଁ 200 ପାଖରେ ପହଞ୍ଚି ପାରିବି? ତାହେଲେ 60ରେ ମୁଁ କେତେ ଗୁଣିବି? 3 ଗୁଣିଲେ କେତେ? 180। ଯଦି ମୁଁ 4 ଗୁଣିବି ତାହେଲେ କେତେ ହେଇଯିବ? 240, ଯେଉଁଟାକି ବଡ଼ ହେଇଯିବ। ତାହେଲେ ମୋତେ ଏଇ କ'ଣ 60 ଗୁଣନ 3 180 ନେବାର ଅଛି। ତାହେଲେ ମୁଁ କ'ଣ ଲେଖିବି? 3 ଗୁଣନ 60। ତାହେଲେ 180 ହେଇଗଲା। ଆଉ କେତେ ଦରକାର? 20 ଦରକାର 200 ପାଇଁ। ତ ଏଠି ଆମେ ଲେଖିନେବା 20। ତାହେଲେ ଦେଖ, 3 ଦେଇଛି ମାନେ ମୋତେ ଏଥିରୁ କେତେଟା ବନେଇବା ପାଇଁ ପଡ଼ିବ? 3ଟି ବନେଇବା ପାଇଁ ପଡ଼ିବ। ତାହେଲେ ଦେଖ, 3ଟି ବନେଇବା। 1, 2, 3। ତାପରେ 60 ପାଇଁ କ'ଣ ବନେଇବା? ଏଇଟା ବନେଇବା। ତ ଏବେ ରହିଲା 20। ତାହେଲେ 10 10 20। 10 ପାଇଁ କ'ଣ ଏଇଥିରୁ 2ଟା ବନେଇବା। ତ ଇଏ ହେଇଗଲା 10 10 20। ଏବେ ଆମକୁ କ'ଣ କରିବାକୁ ପଡ଼ିବ ନା ସଂକ୍ଷିପ୍ତ ପରିପ୍ରକାଶରେ ପ୍ରକାଶ କରିବା ପାଇଁ ପଡ଼ିବ। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇଟା କ'ଣ କରିବା? ହଟେଇ ଦେବା। ହଟେଇ ଦେଲେ ଆମର କ'ଣ ହେଇଯିବ? ସଂକ୍ଷିପ୍ତ ପରିପ୍ରକାଶ ହେଇଯିବ। ତାହେଲେ ସମାନ ଚିହ୍ନ ଦିଅ। ଏଥିରୁ କ'ଣ କରିବ? 3ଟା ଲେଖିବ, ତାପରେ ଏଇଟା ହଟେଇବ, ତା ଜାଗାରେ ସ୍ପେସ୍ ଟିକେ ଛାଡ଼ିବ। ତ ଇଏ ହେଇଗଲା ଆମର ଆନ୍ସର୍। ତ ଯେହେତୁ ଇଏ ଏକକ ସ୍ଥାନରେ ଅଛି, କ'ଣ ହେବ ନା 1 ଗୁଣନ 20 ସମାନ 20। ଆଉ ଇଏ କେଉଁ ସ୍ଥାନରେ ଅଛି? 60 ସ୍ଥାନରେ ଅଛି। ତାହେଲେ 3 ଗୁଣନ 60 180। ତାହେଲେ ଇଏ 180, ଇଏ 20, କେତେ ହେଇଗଲା? 200 ହେଇଗଲା। ତାହେଲେ ଫୋର୍ଥ ନମ୍ବର ହେଉଛି 60। ତାହେଲେ 1ରେ 60 ଗୁଣିଲେ କ'ଣ 60 ହେବ। ତାହେଲେ 1 ପାଇଁ ମୁଁ କ'ଣ କରିବି? ଏଇଟା ବନେଇବି। 60 ପାଇଁ ଏଇଟା ବନେଇବି। ତାହେଲେ ଆମର ଆନ୍ସର୍ ହେଇଯିବ ଏଇଟା। ତାପରେ 60 ପାଇଁ ଆମେ କ'ଣ କରିବା? ଏଥିରୁ ଗୋଟେ ବନେଇବା। ତ ଇଏ ହେଇଗଲା 60। ତ ଯଦି ମୁଁ ଆକୁ ସଂକ୍ଷିପ୍ତ ପରିପ୍ରକାଶ କରିବି, ତାହେଲେ ଆନ୍ସର୍ କ'ଣ ହେବ ନା କେବଳ ଏଇ ଗୋଟାକ ହେବ। ତ ଦେଖ, ମେସୋପଟାମିଆରେ ଏଇଠି ହିଁ ପ୍ରୋବ୍ଲେମଟା କ୍ରିଏଟ୍ ହେଲା। କ'ଣ ହେଲା ପ୍ରୋବ୍ଲେମ୍? ତ ଦେଖ, ଏଇଟା କାହାକୁ ଶୋ କରୁଛି? ଏକକୁ ଶୋ କରୁଛି। ତାହେଲେ ଜଣେ ଜାଣିବ କେମିତି ଇଏ 60ର ଭ୍ୟାଲ୍ୟୁ ନା 1ର ଭ୍ୟାଲ୍ୟୁ? କେହି ବି ଜାଣିପାରିବେନି। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭି ନମ୍ବର 9605। ତାହେଲେ ଏଇଟା କେଉଁ ମାର୍ଗଦର୍ଶୀ ସଂଖ୍ୟାକୁ ଯିବ ନା 3600। ତାହେଲେ 1 ଗୁଣନ 3600। ଆଉ କେତେ ଦରକାର? 5 ଦରକାର। ତ ଦେଖ, 1 ପାଇଁ ମୁଁ କ'ଣ କରିବି? ଏଥିରୁ ଗୋଟେ ବନେଇବି 3600। ଏମିତି କରିକି ତା ଭିତରେ 2 ଲେଖିବା ପାଇଁ ପଡ଼ିବ, କାହିଁକିନା ଇଏ 3600। ଆଉ 5 ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଏଥିରୁ 5ଟା ବନେଇବା ପାଇଁ ପଡ଼ିବ। ତାହେଲେ ଇଏ କେତେ ହେଇଗଲା? 1। ଇଏ ହେଇଗଲା 3600, ଟୋଟାଲ୍ ହେଇଗଲା 3600। ଇଏ ହେଇଗଲା 5, ତ ହେଇଗଲା 3605। ଏବେ ଆମେ କ'ଣ କରିବା? ତାକୁ ସଂକ୍ଷିପ୍ତ ପରିପ୍ରକାଶ କରିବା। ସଂକ୍ଷିପ୍ତ ପରିପ୍ରକାଶ କଲେ କ'ଣ ହେବ? ଏଠି ଗୋଟେ କରିବ, ତାପରେ ଏ 3600 ପାଇଁ ଜାଗା ଛାଡ଼ିବ, ଏଠି 60 ପାଇଁ ବି ଜାଗା ଛାଡ଼ିବ। ଇଏ ହେଇଗଲା ଆମର ଏକକ। ତାପରେ କିଏ? 60 ପ୍ଲେସ୍, ତାପରେ 3600 ପ୍ଲେସ୍। ତ ଦୁଇଟା ପାଇଁ ତୁମେ କ'ଣ କରିବ? ଏଠି ଜାଗା ଛାଡ଼ିବ। ତାହେଲେ ଏଇଟା ହେଇଗଲା ଆମର ଆନ୍ସର୍। ତ ଦେଖ, ଏଠି ପ୍ରୋବ୍ଲେମଟି କ'ଣ ହେଉଛି? ମୁଁ ଏଠି କ'ଣ କରିଛି ନା ଦୁଇ ଜଣଙ୍କ ପାଇଁ ସ୍ପେସ୍ ଛାଡ଼ିଛି। କିଏ ଅଧିକ ସ୍ପେସ୍ ଛାଡ଼ିପାରେ, କିଏ କମ୍ ସ୍ପେସ୍ ଛାଡ଼ିପାରେ। ତ ପ୍ରୋବ୍ଲେମ୍ କ'ଣ ହେବ? ଜଣେ ଯଦି ଦେଖିବ, ସେ କ'ଣ ଭାବିବ? ଏଇଟା ହେଉଛି କ'ଣ ନା 60 ଘର, 1 ଗୁଣନ 60 ସମାନ 60, ଇଏ 5। ତ ଇଏ କେତେ ହେଇଗଲା ନା 65। ତାହେଲେ ଜଣେ ଆକୁ 65 ବି ଭାବିପାରିବ, ଜଣେ ଆକୁ 3605 ବି ଭାବିପାରିବ। ତ ଏଇଟା ଏଥିରେ କ୍ଲାରିଟି ନାହିଁ। ସେମିତି 60କୁ ଆମେ କ'ଣ କରୁଛେ? ଏଇଭଳି କ'ଣ କରୁଛେ? ଯଦି ଆମେ ସଂକ୍ଷିପ୍ତ ପ୍ରଣାଳୀରେ ପ୍ରକାଶ କରିବା, ଆମେ 60କୁ କ'ଣ ଏଇଭଳି ଭାବେ ଲେଖିବା। ତାହେଲେ ଇଏ ତ 1, 1ଟା ବି ତ ଏଇଭଳି ଦେଖିବାକୁ। ଯଦି ମୁଁ 3600 ଲେଖିଥାନ୍ତି, ତାହେଲେ କ'ଣ କରିଥାନ୍ତି? 1 ଗୁଣନ 3600 ଲେଖିଥାନ୍ତି। ତାହେଲେ କ'ଣ କରିଥାନ୍ତି? 1 କରିଥାନ୍ତି, ତାପରେ ଏମିତି କରିକି 2 ଲେଖିଥାନ୍ତି। ତ 1 ପାଇଁ ମୁଁ ଏଇ ଚିହ୍ନଟା ବନେଇଥାନ୍ତି। ଯଦି ମୁଁ ସଂକ୍ଷିପ୍ତ ପରିପ୍ରକାଶ କରିଥାନ୍ତି, ତାହେଲେ କ'ଣ କରିଥାନ୍ତି? କେବଳ ଏଇ ଚିହ୍ନଟା ମୋର ରହିଥାନ୍ତା। ତାହେଲେ ଇଏ କ'ଣ ହେଉଛି? ଇଏ ବି କ'ଣ 60, ଇଏ ବି 1, ଇଏ ବି 3600। ତାହେଲେ ପ୍ରୋବ୍ଲେମଟା ହେଉଛି ନା ନାହିଁ? ତ ଏହି ପ୍ରଣାଳୀରେ ଏହା ହିଁ ଥିଲା କ'ଣ ବଡ଼ ଅସୁବିଧା, କାହିଁକିନା ସେମାନଙ୍କ ପାଖରେ ଖାଲି ସ୍ଥାନ ପାଇଁ କୌଣସି ସଂକେତ ନଥିଲା। ଦେଖ, 1ଟା ବି ସେ ଏମିତି ଲେଖୁଥିଲେ। 60 କ'ଣ ହେଇଯିବ ନା 1 ଗୁଣନ 60। ଯଦି ଆମେ ତାକୁ ଏଇ ସଂକେତରେ ପରିପ୍ରକାଶ କରିବା, ତାହେଲେ କ'ଣ ହେବ? ଏମିତି ଚିତ୍ର ହେବ। ଯଦି ଆମେ ସଂକ୍ଷିପ୍ତରେ କରିବା, ତାହେଲେ ଏଇଟା ହଟିଯିବ, କେବଳ ଏଇ ଗୋଟାକ ହିଁ ରହିବ। ସେମିତି 3600ରେ ବି ସେ ଡିଟୋ। ଯଦି ତୁମେ କ'ଣ ସଂକେତରେ ପ୍ରକାଶ କରୁଛ, ଏମିତି ହେବ। ଏଇଟା ହଟିଗଲେ କ'ଣ ଏଇଟା ହେବ। ତାହେଲେ ତୁମେ ଏଠି କ'ଣ ଦେଖୁଛ? 1 ଯେମିତି ଦେଖିବାକୁ, 60 ମଧ୍ୟ ସେମିତି ଦେଖିବାକୁ, 3600 ମଧ୍ୟ ସେମିତି ଦେଖିବାକୁ। ତ ଏ ପ୍ରୋବ୍ଲେମଟା କାହିଁକି ହେଉଥିଲା? କାହିଁକି ନା ତାଙ୍କ ପାଇଁ ଖାଲି ସ୍ଥାନ ପାଇଁ କୌଣସି ସଂକେତ ନଥିଲା, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଲା। ତ ଦେଖ, ସେ ନେକ୍ସଟ କ'ଣ କହିଛି? ଅର୍ଥାତ୍ ଆମେ ଦେଖିପାରୁଛୁ ଯେ ଆମେ କ'ଣ ଦେଖିଲେ ନା ମେସୋପଟାମିଆ ପ୍ରଣାଳୀ କିପରି ସ୍ଥାନ ଗୁଡ଼ିକୁ ବ୍ୟବହାର କରିକି, ସ୍ଥାନ ଗୁଡ଼ିକୁ ବ୍ୟବହାର କରି ମାନେ ସ୍ଥାନୀୟମାନ ଅନୁଯାୟୀ, ତ ଏଗୁଡ଼ିକୁ ସ୍ଥାନୀୟମାନଙ୍କୁ ବ୍ୟବହାର କରିକି ସେ କ'ଣ କରିଥିଲେ? ତାଙ୍କର ଗୋଟେ ବେନିଫିଟ୍ କ'ଣ ଥିଲା ନା ମାର୍ଗଦର୍ଶୀ ସଂଖ୍ୟା ପାଇଁ ଏକ ଅସୀମ ସଂକେତ କ୍ରମ ସୃଷ୍ଟି କରିବାରେ ଆବଶ୍ୟକତାକୁ ଦୂର କରିପାରିଛି। ତାହେଲେ କ'ଣ ଦୂର କରିପାରିଛି ନା ସେମାନଙ୍କ ବଡ଼ ବଡ଼ ସଂଖ୍ୟା ପାଇଁ ବହୁତ ଗୁଡ଼ାଏ ସଂକେତ ବ୍ୟବହାର କରିବାକୁ ପଡ଼ୁନଥିଲା। ସେମାନେ କେବଳ ଦୁଇଟି ଚିହ୍ନ ମାଧ୍ୟମରେ ସ୍ଥାନୀୟମାନ ପ୍ରଣାଳୀରେ କ'ଣ କରୁଥିଲେ ନା ବଡ଼ ବଡ଼ ସଂଖ୍ୟା ଲେଖିପାରୁଥିଲେ, ଯେଉଁଟାକି ତାଙ୍କର ଗୋଟେ କ'ଣ ଥିଲା? ପ୍ଲସ୍ ପଏଣ୍ଟ ଥିଲା। ତ ସେ କହିଛି, ଏପରି ଏକ ସଂଖ୍ୟା ପ୍ରଣାଳୀ ଯାହାର ଏକ ଆଧାର ଥିବ, ପ୍ରତ୍ୟେକ ସଂକେତର ଅବସ୍ଥିତିକୁ ବ୍ୟବହାର କରି ଏହା ସମ୍ପୃକ୍ତ ମାର୍ଗଦର୍ଶୀ ସଂଖ୍ୟାକୁ ନିର୍ଣ୍ଣୟ କରେ, ତାହାକୁ ସ୍ଥାନିକ ସଂଖ୍ୟା ପ୍ରଣାଳୀ ବା ସ୍ଥାନୀୟମାନ ପ୍ରଣାଳୀ ବୋଲି କୁହାଯାଏ। ତାହେଲେ ସେ କହୁଛି, ମେସୋପଟାମୀୟ ସଂଖ୍ୟା ପ୍ରଣାଳୀ ଗୋଟେ ଏମିତି ଏକ ପ୍ରଣାଳୀ, ସେ କ'ଣ କରେ ନା ପ୍ରତ୍ୟେକ ସଂକେତର ଅବସ୍ଥିତିକୁ ନେଇ କ'ଣ କରେ ନା ମାର୍ଗଦର୍ଶୀ ସଂଖ୍ୟାକୁ ନିର୍ଣ୍ଣୟ କରେ। ତାହେଲେ କେମିତି? ମନେକର ମୁଁ ଏଠି ଦୁଇଟି ସାଇନ୍ କଲି ଆଉ ଏଠି ଗୋଟେ ସାଇନ୍ କଲି। ତାହେଲେ ୟାର ଅର୍ଥ କ'ଣ ହେଇଗଲା? ଯେହେତୁ ଏକ ଘରେ ଅଛି, 1 ଗୁଣନ 2, ୟାର ଅର୍ଥ କ'ଣ? 10। ଆଉ ଇଏ କେଉଁ ସ୍ଥାନରେ ଅଛି? 60 ସ୍ଥାନରେ ଅଛି। ତାହେଲେ 10 ଗୁଣନ 60 କେତେ ହେଇଗଲା? 600। ତାହେଲେ ଇଏ 600, ଇଏ 2, କେତେ ହେଇଗଲା? 602। ତାହେଲେ ସଂକେତର ଅବସ୍ଥିତିକୁ ଦେଖିକି, ସଂକେତର ଅବସ୍ଥିତିକୁ ବ୍ୟବହାର କରିକି ସେ କ'ଣ କଲା ନା ମାର୍ଗଦର୍ଶୀ ସଂଖ୍ୟାକୁ କ'ଣ କରିପାରୁଛି? ନିର୍ଣ୍ଣୟ କରିପାରୁଛି। ସେଥିପାଇଁ ତ ସେଥିପାଇଁ ଏହାକୁ କ'ଣ କୁହାଯାଏ? ସ୍ଥାନୀୟମାନ ପ୍ରଣାଳୀ ବୋଲି କୁହାଯାଇଥାଏ। କାହିଁକିନା ସ୍ଥାନୀୟମାନ ଅନୁଯାୟୀ କ'ଣ କରାଯାଉଛି ନା ସଂଖ୍ୟା ନିର୍ଣ୍ଣୟ କରାଯାଉଛି। ତ ସେ କହୁଛି, ସଂଖ୍ୟା ପଦ୍ଧତିର ବିକାଶର ଇତିହାସରେ ସ୍ଥାନୀୟମାନର ଏହି ଧାରଣା ସର୍ବଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ତ ମେସୋପଟାମିଆ ସଭ୍ୟତା ଏମିତି ଏକ ସଭ୍ୟତା ଥିଲା, ଯେଉଁଥିରେ କି ପ୍ରଥମ ଦ୍ୱାରା କ'ଣ କରାଯାଇଥିଲା ନା ସ୍ଥାନୀୟମାନ ପ୍ରଣାଳୀ ସେମାନେ କ'ଣ କରିଥିଲେ ନା ୟୁଜ୍ କରିଥିଲେ। ତ ସେଥିପାଇଁ ସେ କହିଛି, ସଂଖ୍ୟା ପଦ୍ଧତିର ବିକାଶର ଇତିହାସରେ ସ୍ଥାନୀୟ ମାନର ଏହି ଧାରଣାକୁ କ'ଣ କରାଯାଏ ନା ସର୍ବଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ଭିନ୍ନ ଭିନ୍ନ ସଂକେତ ବ୍ୟବହାର କରି ସଂଖ୍ୟାର ଅସୀମ ଅନୁକ୍ରମକୁ ପରିପ୍ରକାଶ କରିବାର ସମସ୍ୟା ପାଇଁ ଏକ ପରିମାର୍ଜିତ ସମାଧାନ ପ୍ରଦାନ କରିଥାଏ। ତ ସେ ସେଇ କଥା କହିଲା, ଏଥିରେ ଯେହେତୁ ସ୍ଥାନୀୟ ମାନ ପ୍ରଣାଳୀ ଅଛି, ଆମେ ଅଲଗା ଅଲଗା ସଂଖ୍ୟାକୁ ଲେଖିବାକୁ ହେଲେ ଆମେ କ'ଣ କରୁଥିଲେ ନା କେବଳ ଅଲଗା ଅଲଗା ସ୍ଥାନରେ ଲେଖିଦେଉଥିଲେ। ତ ଏହା ଯୋଗୁଁ କ'ଣ ହେଲା ନା ନୂଆ ନୂଆ ସଂକେତ ବନାଇବାକୁ ଆମକୁ ଆବଶ୍ୟକତା ପଡ଼ିଲା ନାହିଁ। ତାପରେ ସେ କହିଛି, ମେସୋପଟାମିଆ ପଦ୍ଧତିକୁ ଏକ ସମ୍ପୂର୍ଣ୍ଣ ବିକଶିତ ସ୍ଥାନୀୟମାନ ପ୍ରଣାଳୀ ଭାବରେ ବିବେଚନା କରାଯାଇପାରିବ ନାହିଁ। ସଂଖ୍ୟା ପଠନ ପାଇଁ ଏଥିରେ କିଛି ତ୍ରୁଟି ଅଛି, ଯାହା ସଂଖ୍ୟା ପଢ଼ିବା ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି କରେ। ତ ଏବେ ଆମେ ସେଇ ଦ୍ୱନ୍ଦ୍ୱଟା ଦେଖିଲେ, 60 ଯେମିତି, 1 ସେମିତି, 3600 ବି ସେମିତି। ତ ସେ କହିଛି, ଏଠି 60ର ପରିପ୍ରକାଶକୁ ଲକ୍ଷ୍ୟ କର ଏବଂ 3600ର ପରିପ୍ରକାଶ କ'ଣ ହେବ। ତ ଦେଖ, ସଂଖ୍ୟା ସୂଚକକୁ ଲେଖିବା ସମୟରେ ସଂକେତ ମାଧ୍ୟମରେ ଆମେ ଏଠାରେ ଉଲ୍ଲେଖ କରୁଥିବା ଭଳି ସଂକେତ ବ୍ୟବଧାନ ଦିଆଯାଉନଥିଲା। ତ ଆମେ ଯେମିତି ସ୍ପେସ୍ ଛାଡ଼ୁଥିଲେ, 60 ପାଇଁ ସ୍ପେସ୍ ଛାଡ଼ୁଥିଲେ, 3600 ପାଇଁ ସ୍ପେସ୍ ଛାଡ଼ୁଥିଲେ, କିନ୍ତୁ ସେମାନଙ୍କର ସେମିତି କିଛି ନଥିଲା। ସେମାନେ ବିନା ସ୍ପେସ୍ରେ ଲେଖୁଥିଲେ। ଦେଖ, ଏଠି ଆମେ 12 ଲେଖିଲେ, ଇଏ 2, ଇଏ 10। ତ ଏଇଟାକୁ ଆମେ ଲଗେଇକି ଲେଖିଲେ, ଯେହେତୁ ଏକକ ସ୍ଥାନରେ ଅଛି। ତ ଇଏ ବି ସେଇଆ ଲେଖିଲେ, 10 ଯୁକ୍ତ 2, ଇଏ ହେଇଗଲା କ'ଣ? 12। କିନ୍ତୁ ଦେଖ, 602କୁ, ତାହେଲେ 602ର ସମୀକରଣଟା କ'ଣ ନା 10 ଗୁଣନ 60 ଯୁକ୍ତ 2। ତ ଆମେ 2 ପାଇଁ 2 ଲେଖିଲେ। ତାପରେ 60 ପାଇଁ କ'ଣ କରୁଥିଲେ? 60 ପାଇଁ ଚିହ୍ନ ବନାଉଥିଲେ। ସଂକ୍ଷିପ୍ତ ପରିପ୍ରକାଶ ପାଇଁ 60 ପାଇଁ କ'ଣ କରୁଥିଲେ? ସ୍ପେସ୍ ଛାଡ଼ୁଥିଲେ। ତାପରେ 10 ଚିହ୍ନ ବନାଉଥିଲେ। କିନ୍ତୁ ଦେଖ, ମେସୋପଟାମିଆ ମାନେ କ'ଣ କରୁଥିଲେ? କୌଣସି ସ୍ପେସ୍ ହିଁ ଛାଡ଼ୁନଥିଲେ। ସେହିପରି ଯଦି ଆମେ 36,002କୁ ଦେଖିବା, ତାହେଲେ କ'ଣ କରିବା? 10 ଗୁଣନ 3600, ତାପରେ ଯୁକ୍ତ 2। ତ ହେଇଗଲା ଇଏ ଆମର 36,002। ତ ଆମେ କେମିତି କରିବା? 2 ପାଇଁ ଆମେ କ'ଣ କଲେ? ସାଇନ୍ କଲେ। ତାପରେ ଯେହେତୁ 60 ଘର ଆସିବ, 60 ଘର ପାଇଁ କିଛି ସ୍ପେସ୍ ଛାଡ଼ିବା, ଜାଗା ଛାଡ଼ିବା। ତାପରେ 3600 ପାଇଁ ବି କ'ଣ କରିବା? ଜାଗା ଛାଡ଼ିବା। ତାପରେ ଯାଇକି ଆମେ କ'ଣ କରିବା? 10ର ସାଇନ୍ ବନେଇବା। କିନ୍ତୁ ଏମାନଙ୍କୁ ଦେଖ, ମେସୋପଟାମିଆ ମାନେ କ'ଣ କରୁଥିଲେ? ଡାଇରେକ୍ଟ ସେମିତି ଲେଖିଦେଉଥିଲେ, ତାଙ୍କର କୌଣସି ସ୍ପେସ୍ ସେମାନେ ଛାଡ଼ୁନଥିଲେ। ତ ଏହାଦ୍ୱାରା ପ୍ରୋବ୍ଲେମ୍ କ'ଣ ହେଉଥିଲା? ତ ପ୍ରୋବ୍ଲେମ୍ ଏଇଟା ହେଉଥିଲା, 12 ଯେମିତି ଦେଖିବାକୁ, 602 ଯେମିତି ଦେଖିବାକୁ, 36,002 ବି ସେମିତି ଦେଖିବା ପାଇଁ। ସେହିପରି 1 ଯେମିତି ଦେଖିବାକୁ, 60 ସେମିତି ଦେଖିବାକୁ, 3600 ବି ସେମିତି ଦେଖିବାକୁ। କାହିଁକି ଏଥିରେ ପ୍ରୋବ୍ଲେମ୍ ହେଉଛି? କ'ଣ ପାଇଁ ଏସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି? କାହିଁକିନା ସେମାନେ ଖାଲି ସ୍ଥାନ ପାଇଁ ତାଙ୍କ ପାଖରେ କୌଣସି ସଂକେତ ନଥିଲା। ତ ଆମ ଯେଉଁ ପରିପ୍ରକାଶ ଅଛି, ଆମେ 602କୁ ପଢ଼ିପାରିବା, କିନ୍ତୁ ଏ ଯେଉଁ 1, 60, 3600, ଇଏ କାହା ସହିତ ସମାନ? ମେସୋପଟାମିଆ ସହିତ ସମାନ, 1, 60, 3600। ତ ୟାକୁ କ'ଣ କରିବା ପାଇଁ ନା ୟାକୁ ଆମେ ଚିହ୍ନି ପାରିବାନି କି ଜାଣିପାରିବାନି କେଉଁଟା 1, କେଉଁଟା 60, କେଉଁଟା 3600। କିନ୍ତୁ 602କୁ ଆମେ ଜାଣିପାରିବା, କିନ୍ତୁ 36,002କୁ ବି ଆମେ ଜାଣିପାରିବା ନାହିଁ। କାହିଁକି ନା କିଏ ଅଧିକ ସ୍ପେସ୍ ଦିଏ, କିଏ କମ୍ ସ୍ପେସ୍ ଦେବ। ତାହେଲେ ଆମେ କେମିତି ଜାଣିବା? କେମିତି ଜାଣିବା ସେ 60 ପାଇଁ ସେଠି କ'ଣ କରିଛି, ଜାଗା ଛାଡ଼ିଛି ବୋଲି? ତ ସେଥିପାଇଁ ଏଠି କ'ଣ ପ୍ରୋବ୍ଲେମଟା କ୍ରିଏଟ୍ ହେଇଛି। ତ ସେ ସେଇ କଥା କହିଛି, କେଉଁ ସଂକେତ ଗୁଡ଼ିକ 60ର କେଉଁ ଘାତ ସହିତ ମେଳ ଖାଉଛି ତାହା ଖୋଜିବାରେ ଅସ୍ପଷ୍ଟତା ହେତୁ ସମାନ ସଂଖ୍ୟାକୁ ଭିନ୍ନ ଭିନ୍ନ ଉପାୟରେ ପଢ଼ାଯାଇପାରିବ। ମାନେ ତୁମେ 1କୁ ଆକୁ କ'ଣ ପଢ଼ିପାରିବ? ଆକୁ ତୁମେ 1 ପଢ଼ିପାରିବ, ଆକୁ ତୁମେ 60 ପଢ଼ିପାରିବ, ଆକୁ ତୁମେ 3600 ବି ପଢ଼ିପାରିବ। ତ ସେ କହିଛି, ଆମ ପରିପ୍ରକାଶରେ ମଧ୍ୟ ଯାହା 60ର ବିଭିନ୍ନ ଘାତ ପାଇଁ ସଂକେତ ଗୁଡ଼ିକ ମଧ୍ୟରେ ସମାନ ବ୍ୟବଧାନ ବ୍ୟବହାର କର। ତଥାପି ବି 3600 ପାଖକୁ ଯେତେବେଳେ ଆମେ ଆସିବା, 3600ର ପରିପ୍ରକାଶକୁ ଦେଖିବା, ଦୁଇଟି ସଂକେତ ସେଟ୍ ମଧ୍ୟରେ ଥିବା ଖାଲି ସ୍ଥାନ ସଂଖ୍ୟା ଜାଣିବା କଷ୍ଟକର। ତ ଏଠି ଆମେ ଜାଣିପାରିବାନି ଇଏ ଦୁଇ ଜଣଙ୍କ ପାଇଁ ସ୍ପେସ୍ ଛଡ଼ାଯାଇଛି ନା ଜଣଙ୍କ ପାଇଁ ସ୍ପେସ୍ ଛଡ଼ା ହେଇଛି। ଏଠି 60 ଆଉ 3600 ପାଇଁ ଜାଗା ଛଡ଼ା ହେଇଛି ନା କେବଳ 3600 ପାଇଁ ଜାଗା ଛଡ଼ା ହେଇଛି କି 60 ପାଇଁ ଜାଗା ଛଡ଼ା ହେଇଛି। ଏଥିରୁ ଏଇଟା କ'ଣ ସିଓ ଜଣାପଡ଼ୁନି, ଦୁଇ ଜଣଙ୍କ ପାଇଁ ଜାଗା ଛଡ଼ା ହେଇଛି ନା ଜଣଙ୍କ ପାଇଁ ଜାଗା ଛଡ଼ା ହେଇଛି। ତ ସେଥିପାଇଁ ଏଠି କ'ଣ ହେଇଛି ନା ପ୍ରୋବ୍ଲେମଟା କ୍ରିଏଟ୍ ହେଇଛି। ତ ସେ ସେଥିପାଇଁ କହିଛି, ଆମ ପରିପ୍ରକାଶରେ ବି କ'ଣ ନା ଖାଲି ସ୍ଥାନ ସଂକେତ ସେଟ୍ ମଧ୍ୟରେ ଥିବା ଖାଲି ସ୍ଥାନ ସଂଖ୍ୟା ଜାଣିବା ହେଉଛି କଷ୍ଟକର। ତ ସେ ଯେଉଁ ଖାଲି ସ୍ଥାନରୁ ସ୍ପଷ୍ଟ ହେଉଥିବା ସମସ୍ୟାର ସମାଧାନ ପାଇଁ ପରବର୍ତ୍ତୀ ସମୟରେ ମେସୋପଟାମିଆ ମାନେ କ'ଣ କଲେ ନା ଗୋଟେ ସ୍ଥାନ ଧାରକ ସଂକେତ ବ୍ୟବହାର କଲେ। ଏଇଗୁଡ଼ାକ ଏଇ ସାଇନ୍କୁ ସେମାନେ ବ୍ୟବହାର କଲେ। ଯେମିତି ଆମେ ଖାଲି ସ୍ଥାନରେ ଶୂନ ବସାଉଛେ, ସେମିତି ସେମାନେ ଖାଲି ସ୍ଥାନରେ ଏଗୁଡ଼ାକ ବ୍ୟବହାର କଲେ।
ତ ଏହା ଆମ ସଂଖ୍ୟା ପ୍ରଣାଳୀରେ ବ୍ୟବହୃତ ହେଉଥିବା ଶୂନ ପରି, ଅର୍ଥାତ୍ ସ୍ଥାନୀୟମାନ ପ୍ରଣାଳୀରେ ଯେଉଁଠି ଆମେ ଶୂନ ବ୍ୟବହାର କରୁଛେ, ସେମାନେ କ'ଣ କରୁଥିଲେ? ଏଇଗୁଡ଼ାକ ୟୁଜ୍ କରୁଥିଲେ। ତଥାପି ବି କ'ଣ ହେଲା ନା, ଏଇ ଖାଲି ସ୍ଥାନରୁ ଉପୁଜୁଥିବା ସମସ୍ୟାର ସମାଧାନ ହେବା ପରେ ମଧ୍ୟ ବି ସଂଖ୍ୟା ପଦ୍ଧତିରେ ଅନ୍ୟାନ୍ୟ ଅସ୍ପଷ୍ଟତା ରହିଲା। ପୁଣି ବି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। କାହିଁକି ନା ସେମାନେ କ'ଣ କରୁଥିଲେ ନା, ସ୍ଥାନଧାରକ ସଂକେତର ମୁଖ୍ୟତଃ ସଂଖ୍ୟା ଗୁଡ଼ିକ ମଝିରେ ବ୍ୟବହୃତ କରୁଥିଲେ। ତ ଯେଉଁଠି ମଝିରେ ଖାଲି ସ୍ଥାନ ଥିଲା, ସେମାନେ କେବଳ ସେଇଠି ଏଇଠି ବ୍ୟବହାର କରୁଥିଲେ, ଶେଷରେ ନୁହେଁ। ଯଦି ଶେଷରେ କ'ଣ ହେଉଛି, ଖାଲି ସ୍ଥାନ ଆସୁଛି, ଯେମିତି 60 ଆସିଲା, ତାହେଲେ ସେମାନେ କ'ଣ କରିବା କଥା? ଏଇଟା ତାପରେ ଏଇଟା ୟୁଜ୍ କରିବା କଥା। କିନ୍ତୁ ସେମାନେ ଶେଷରେ କ'ଣ କରୁଥିଲେ? ଏଇଟାକୁ ୟୁଜ୍ କରୁନଥିଲେ, କେବଳ ମଝିରେ ହିଁ କ'ଣ କରୁଥିଲେ? ୟୁଜ୍ କରୁଥିଲେ। ସେଥିପାଇଁ କ'ଣ ହେଲା, ତାଙ୍କ ସଂଖ୍ୟା ପଦ୍ଧତିରେ ତଥାପି କ'ଣ ହେଲା, ଏଇ ଯେଉଁ ଶୂନର ସମାଧାନ ପରେ ବି, ଖାଲି ସ୍ଥାନର ସମାଧାନ ପରେ ବି ତାଙ୍କର କ'ଣ ହେଲା ନା, ଅସ୍ପଷ୍ଟତା ରହିଲା। ସେମାନେ କ'ଣ କରୁଥିଲେ? ୟାକୁ କେବଳ ମଝିରେ ବ୍ୟବହୃତ କରୁଥିଲେ, ଶେଷରେ ନୁହେଁ। ଯେମିତି 36 ଗୋଟେ ସଂଖ୍ୟା, ତ ସେମାନେ କ'ଣ କରୁଥିଲେ ନା, 36 ସଂଖ୍ୟାର ପରିପ୍ରକାଶ କରିବା ପାଇଁ ସେମାନେ ଏଇଟାକୁ ବ୍ୟବହାର କରୁନଥିଲେ, ଯେହେତୁ ଶୂନ କ'ଣ ଆସୁଛି? ଲାଷ୍ଟକୁ ଆସୁଛି। ତ ଟପିକ୍ଟି ଏଇଠି କମ୍ପ୍ଲିଟ୍ ହେଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଶେୟାର୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।